ନମସ୍କାର, ମୁଁ ମନୋଜ ମହାପାତ୍ର। ଭୋଟ ଆଖଡ଼ାର ଗାଡ଼ି ଆସି ପହଞ୍ଚି ସାରିଛି ବଲାଙ୍ଗୀରରେ ଏବଂ ନିର୍ବାଚନ ଭୋଟଦାନର ତାରିଖ ଯେତିକି ପାଖଉଛି, ଲୋକମାନଙ୍କ ଭିତରେ ଚର୍ଚ୍ଚା ସେତିକି ବଢ଼ୁଛି ଏବଂ ରାଜନୀତିର ତାତି ମଧ୍ୟ ସେତିକି ଜୋରରେ ବହୁଛି। ବଲାଙ୍ଗୀରରେ ରାଜନୈତିକ ମାହୋଲ ଜାଣିବା ପାଇଁ ଏବଂ ଏଠିକାର ସମସ୍ୟା, ଏଠିକାର ପ୍ରସଙ୍ଗକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ କେତେ ସେମାନେ ସଚେତନ ରହିଛନ୍ତି, ଭୋଟ କିଭଳି ପ୍ରତିନିଧିକୁ ସେମାନେ ଦେବେ, କିଭଳିଆ ପ୍ରତିନିଧି ସେମାନଙ୍କର ଦରକାର, ଯେଉଁମାନେ ପୂର୍ବରୁ ଥିଲେ ସେମାନେ ଏମାନଙ୍କର ସମସ୍ୟା ସମାଧାନ କରିବାରେ କେତେଦୂର ସହାୟକ ହୋଇଛନ୍ତି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଆଜିର ଭୋଟ ଆଖଡ଼ାରେ। ମୋ ସହିତ ଯେଉଁମାନେ ଅତିଥିମାନେ ରହିଛନ୍ତି, ସିଧାସଳଖ ସେମାନଙ୍କର ପରିଚୟ କରିଦେଉଛି। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନନ୍ତ ଦାସ, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ ଗୁରୁ ରହିଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅସୀମ ପଟ୍ଟନାୟକ କଂଗ୍ରେସର ନେତା ରହିଛନ୍ତି ଏବଂ ଶ୍ରୀଯୁକ୍ତ ସତ୍ୟ ସୁନ୍ଦର ଭଞ୍ଜ ବରିଷ୍ଠ ସାମ୍ବାଦିକ ତଥା ଏକ୍ସପର୍ଟ ରହିଛନ୍ତି, ଯିଏକି ସମସ୍ତଙ୍କର ଓପିନିଅନ୍ ରଖିବେ। ଆରମ୍ଭ କରିବି ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। କେତେ ଭରସା ରହିଛି ବଲାଙ୍ଗୀରବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ?
ରାଜନୀତିରେ ଦୀର୍ଘ ଦିନ ଧରି ମୁଁ ସଂଶ୍ଳିଷ୍ଟ ଅଛି। 94-95 ବଲାଙ୍ଗୀର ମହାବିଦ୍ୟାଳୟ, ରାଜେନ୍ଦ୍ର ମହାବିଦ୍ୟାଳୟ ଛାତ୍ର ସଂସଦ ସଭାପତି। ତାପରେ ମୁଁ ଭାରତୀୟ ଜନତା ପାର୍ଟି ଯୁବା ସଂଗଠନର ବିଭିନ୍ନ ପଦପଦବୀରେ 15 ବର୍ଷ ରହିଥିଲି।
ଆଜ୍ଞା।
ତେଣୁ ପ୍ରାର୍ଥୀ ନୂଆ, କିନ୍ତୁ ରାଜନୀତିରେ ନୂଆ ନୂଆ। ଆମେ ଲଢ଼େଇଥିଲୁ ବହୁତ ଥର, ଏଥର ଲଢ଼ୁଛି ନିଜେ ମୁଁ।
ଓକେ, ଶ୍ରୀଯୁକ୍ତ ଗୁରୁ, ବର୍ତ୍ତମାନ ଯେତିକି ସମସ୍ୟା ବଲାଙ୍ଗୀରରେ ରହିଛି, ଆପଣ ସେ ସମସ୍ୟା ଗୁଡ଼ିକ ସମାଧାନ ଏଠି କରିପାରିଛନ୍ତି?
ବଲାଙ୍ଗୀରର ସବୁ ରାସ୍ତାଘାଟର ଉନ୍ନତି ହେଇଛି, ଶିକ୍ଷା କ୍ଷେତ୍ରର ଉନ୍ନତି ହେଇଛି। ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି ମାନ୍ୟତା ମିଳିଛି, ସରକାରୀ ମେଡ଼ିକାଲ କଲେଜ ହେଇଛି। ଗମନାଗମନ ଲାଗି ଆଗରୁ ବହୁତ ଏଇ ସମୟରେ ସୋନଗଡ଼ ଉପରେ ଗୁଡ଼ାଏ ସେତୁ ତିଆରି ହେଇଛି।
ଓକେ।
ବଲାଙ୍ଗୀର ସବୁ ସମସ୍ୟାର ସମାଧାନ ପ୍ରାୟତଃ କରାହେଇଛି। ସମସ୍ୟା ତ କେବେ ସରେ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଥାଏ। ବିଜୁ ଜନତା ଦଳ ସବୁବେଳେ ସବୁ ସାମ୍ନାକୁ ଆସିକିରି ତାର ସମସ୍ୟା ସମାଧାନ କରିବା ପାଇଁ ସର୍ବଦା ଚେଷ୍ଟିତ ରହିଛି।
କରି ଆସିଛି, ଆଗକୁ ବି କରିବ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଏଠି ସମସ୍ୟାର ସମାଧାନ ହୋଇଛି କି?
2014 ନିର୍ବାଚନ ପୂର୍ବରୁ ଦୀର୍ଘ 25 ବର୍ଷ ଧରି ଅନେକ ସମସ୍ୟା ଥିଲା ଏବଂ ଅସମାହିତ ଭାବରେ ଥିଲା।
ଓକେ।
2014 ମସିହା ପରେ ଯେତେବେଳେ ନରସିଂହ ମିଶ୍ର ଏଠାରୁ ପ୍ରତିନିଧିତ୍ୱ କଲେ ଏବଂ ବଲାଙ୍ଗୀରର ଜନସାଧାରଣ ତାଙ୍କ ଉପରେ ଭରସା କଲେ, 2014ରୁ ବିଗତ 5 ବର୍ଷ ଭିତରେ ବଲାଙ୍ଗୀରରେ ଅନେକ ପରିବର୍ତ୍ତନ ହେଇଛି, ଅନେକ ବିକାଶ ହେଇଛି ଏବଂ ଆଗାମୀ ଦିନରେ ବଲାଙ୍ଗୀରର ଜନସାଧାରଣ ତାଙ୍କ ଉପରେ ଭରସା ରଖିବେ ଏବଂ ଏ ବିକାଶ ଧାରା ଆଗାମୀ ଦିନରେ ଆହୁରି ଦ୍ରୁତ ଗତିରେ ଆଗେଇ ଯିବ।
ଓକେ। ଓକେ। ଶ୍ରୀଯୁକ୍ତ ଭଞ୍ଜ, ପ୍ରକୃତରେ ଯାହା କହିଲେ ନେତାମାନେ, ଏସବୁ ସମସ୍ୟାର ସମାଧାନ ହୋଇଛି କି ପ୍ରକୃତରେ?
7 ଦଶନ୍ଧି ହେଲା ଭାରତ ସ୍ୱାଧୀନତାର, କିନ୍ତୁ ବଲାଙ୍ଗୀରର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଖାସ୍ କିଛି ପରିବର୍ତ୍ତନ ହୋଇନାହିଁ। ବିକାଶ ଖାସ୍ ବିକାଶ ଦେଖାଯାଉ ନାହିଁ କିମ୍ବା ବିଗତ ଦିନର ବିକାଶ ହୋଇନାହିଁ।
ଓକେ, ହୋଇନାହିଁ। ସିଧାସଳଖ ଜନତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ବଲାଙ୍ଗୀରର ସମସ୍ୟାକୁ ନେଇ। ପ୍ରଥମେ କୁହନ୍ତୁ ଆଜ୍ଞା।
ମୋର ପ୍ରଶ୍ନ ହେଲା ଶ୍ରୀଯୁକ୍ତ ଗୁରୁଙ୍କୁ ଯେ ରାଜ୍ୟରେ ବିଜେଡ଼ି ସରକାର ଦୀର୍ଘ 19 ବର୍ଷ ହେଲା ଚାଲିଛି, ଚତୁର୍ଥ ପାଳି ତାର।
ହଁ।
ଆଜି ପର୍ଯ୍ୟନ୍ତ କାହିଁକି ଯୁବକମାନେ ଏଠି ରୋଜଗାର ପାଉନାହାନ୍ତି, ଯେତେବେଳେ କି ଅନ୍ୟ ରାଜ୍ୟମାନେ ଆନ୍ଧ୍ରପ୍ରଦେଶ ହେଉ, ତାମିଲନାଡ଼ୁ ହେଉ, ଆମ ଜିଲ୍ଲାର ଯୁବକମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସେଠି ରୋଜଗାର ଦେଉଛନ୍ତି?
ହଁ।
ଏଇ ସରକାର 20 ବର୍ଷ ପରେ ମଧ୍ୟ କାହିଁକି ରୋଜଗାର ଦେଇପାରୁନାହିଁ?
ଆପଣଙ୍କୁ ଯେଉଁମାନେ ଚାଷ ସହିତ ସିଧାସଳଖ ସମ୍ପର୍କ ଅଛି, ସେମାନେ ଏଇ ଜିନିଷକୁ ବୁଝିପାରିବେ। 2000 ମସିହା ପୂର୍ବରୁ ଆପଣ ଗ୍ରାମାଞ୍ଚଳରେ ଯାଇକି ଲୋକଙ୍କୁ ଦେଖୁ, ଯେତେବେଳେ ଧାନ ଅମଳ ହୁଏ, ତାକୁ ପେଟା ଶୁଖାଇବା ପାଇଁ 2-3 ଦିନ ରହେ। ସେତେବେଳେ ଆମେମାନେ ସେ କ୍ଷେତକୁ ଯାଇକି ରାତିରେ ଏତେ ଥଣ୍ଡାରେ ବି ମାନେ ପାଳର ଗୋଟେ ଟେମ୍ପୋରାରୀ ବନେଇକି ସେ ଭିତରେ ଜଗିବାକୁ ପଡ଼େ। କିନ୍ତୁ ଆଜି ଚାଷୀ ଧାନ ଜଗିବା ପାଇଁ ଯାଉନି, କାରଣ ଲୋକଙ୍କ ପାଖରେ ଆର୍ଥିକ କ୍ଷମତା ବଢ଼ିଛି, ଯାହାଫଳରେ ଧାନ କ୍ଷେତରୁ ଚୋରି ହେଉନାହିଁ।
କିନ୍ତୁ ଏ କଥା ସତ ସତ ଗୁରୁ ଯେ ବଲାଙ୍ଗୀରର ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଏଠିକାର ଯୁବକମାନେ ବାହାରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ତାହାକୁ ସ୍ୱୀକାର କରିବା ପଡ଼ିବ, କିନ୍ତୁ ସେହି ପରିମାଣ ଆସ୍ତେ ଆସ୍ତେ କମି ଚାଲିଛି।
ଓକେ।
କମି ନାହିଁ।
ହଁ। ହଁ।
ଶୁଣନ୍ତୁ, କାଗଜ କଲମରେ ସରକାରୀ ସ୍ତରରେ 50,000 ଦାଦନ ପ୍ରତିବର୍ଷ ଯାଉଥିବା କୁହାଯାଉଥିବା ବେଳେ ବେସରକାରୀ ସ୍ତରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର କାମଧନ୍ଦା ପାଇଁ ବାହାରକୁ ଯାଉଛନ୍ତି।
ଆଜ୍ଞା। ଓକେ। ଆଜ୍ଞା।
ଯଦି ଆର୍ଥିକ ଉନ୍ନତି ହେଇଛି, ତାହେଲେ ପଟ୍ଟନାୟକ ହୋଟେଲ ଖୋଲିବାର ଦରକାର କ'ଣ ପଡୁଛି 5 ଟଙ୍କିଆ ମିଲ୍ ଦେବା ପାଇଁ?
ହଁ। ଓକେ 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 ହଁ।
ଏ ସମସ୍ୟା ଯେଉଁ ଉଠିଛି, ଏ ସମସ୍ୟା ପାଇଁ ମୁଁ ଦାୟୀ କରିବା ପାଇଁ ଚାହିଁବି ଆଜି ତାରିଖରେ କେନ୍ଦ୍ର ସରକାରଙ୍କୁ ଏବଂ ସମକାଳୀନ ରାଜ୍ୟ ସରକାର।
କେନ୍ଦ୍ର ସରକାର କ'ଣ କରିବେ ଏଠି?
କାହିଁକି କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇପାରିବ?
ହଁ, କେନ୍ଦ୍ର ସରକାରଙ୍କୁ ଦାୟୀ କରିବେ। 60 ବର୍ଷର କେନ୍ଦ୍ର ସରକାର ଯୋଉ ଗୋଟେ ପରିବାର ଶାସନ କରିଥିଲେ ଏ ଦେଶକୁ, ସେମାନଙ୍କୁ ଦାୟୀ କରିବେ।
ହଁ।
ଗତ 5 ବର୍ଷ ପୂର୍ବେ
ମୁଁ ତାଙ୍କ ସହମତ ଅଛି।
ଓକେ।
I agree with him.
2014ରେ
I I totally agree.
ନିର୍ବାଚନୀ ସଭାରେ ଯେତେବେଳେ ଭାଷଣ ଦେଇଥିଲେ, ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ।
ଗୋଟିଏ ଦଳ, ଗୋଟିଏ ପରିବାର ଇଏ ଦେଶକୁ 60 ବର୍ଷ ଶାସନ କଲା ପରେ ସେଇ ଦଳର ଲୋକ କହୁଛନ୍ତି ଯେ ଦାଦନ ଶ୍ରମିକ ଅଛି।
ଦେଶକୁ ସର୍ବାଧିକ ଶାସନ କରିଛି କଂଗ୍ରେସ ଦଳ, ଦେଶକୁ
ଓକେ ଓକେ,
60 ବର୍ଷ ଶାସନ,
ସର୍ବାଧିକ ଲୁଟ୍ କରିଛି କଂଗ୍ରେସ ଦଳ।
ବିଲକୁଲ ବିଲକୁଲ ବିଲକୁଲ
60 ବର୍ଷ ଶାସନ, ଦାଦନ
କଂଗ୍ରେସ
ବିଲକୁଲ।
ଶ୍ରମିକ।
ଦଳ ଲାଗି ବି ଏଇ ଦାଦନ ଶ୍ରମିକର ସମସ୍ୟା।
ଏଇଟା ସାର୍, ଆଜ୍ଞା,
I totally agree with him କି ଯୋଉ ଦାଦନ ଶ୍ରମିକ ଅଛି, ଏ ସମସ୍ୟା ଏଇଟା କେନ୍ଦ୍ର ସରକାର, ଏଇଟା କୋଉ କେନ୍ଦ୍ର ସରକାର?
ମୋ ସହିତ ଏକମତ ହେବେ, 2 କୋଟି ନିଯୁକ୍ତି ଗଲା କୁଆଡ଼େ? ବର୍ଷକୁ 2 କୋଟି ନିଯୁକ୍ତି ଗଲା କୁଆଡ଼େ?
60 ବର୍ଷର କେନ୍ଦ୍ର ସରକାର,
ଏଇଟା ହଉଛି ସମସ୍ୟା,
ଆଜ୍ଞା,
60 ବର୍ଷର କଂଗ୍ରେସ କେନ୍ଦ୍ର ସରକାର।
ଏଇଟା ହଉଛି ସମସ୍ୟା।
କୃଷି ଏବଂ କୃଷକର ପାଇଁ ସମସ୍ତ ସରକାର, ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଦିଲ୍ଲୀରେ ପିଟିଥିବା ବେଳେ ଆଜି କାହିଁକି ବଲାଙ୍ଗୀରରେ
ହଁ ହଁ, ଓକେ, ଓକେ, କୁହନ୍ତୁ ତ। ହଁ
ମୋର ଗୋଟେ ମଣ୍ଟୁ ବାବୁକୁ ମୋର ଗୋଟେ ପ୍ରଶ୍ନ ଅଛି।
ଜଳସେଚନ 3% ତଳେ ରହିଛି?
2014ରେ ବଲାଙ୍ଗୀର ବିଧାୟକ ଜିତିଲେ, ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼କୁ କି କୌଣସି ଜାଗାକୁ ଯାଇକରି କାମ କରିଛନ୍ତି କି ଜବାବ ଦେଇପାରିବେ କି?
ଆପଣଙ୍କର 25 ବର୍ଷ ଏମଏଲଏ କୋଉ ୱାର୍ଡକୁ ଯାଉଥିଲେ? ଆପଣଙ୍କର 25 ବର୍ଷ ଏମଏଲଏ କୋଉ ୱାର୍ଡକୁ ଯାଉଥିଲେ?
ଆମ ୱାର୍ଡ଼ରେ ଯିବେ, ଆମ ୱାର୍ଡ଼କୁ ଦେଖିଯିବେ, ଆପଣ ୱାର୍ଡ଼କୁ ଦେଖିଯିବେ କ'ଣ କାମ ହେଇଛି। ଆପଣ ମୋତେ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି।
ଓକେ, ହଁ ହଁ,
ସେ ଭୁବନେଶ୍ୱରରେ ସବୁବେଳେ ରୁହନ୍ତି, ତାଙ୍କ ଖରା
କୁହନ୍ତୁ ତ ସାର୍।
ମୋର ପ୍ରଶ୍ନ ଆମର ଯିଏ ଏକ୍ସପର୍ଟ ଅଛନ୍ ତାଙ୍କୁ ଅଛି।
ହଁ,
ଆମେ ବୋଧେ 1990 ମସିହାରେ ପ୍ରଥମ ଭୋଟ ଦେଲା, ସେଦିନୁ ଆଜି ତକ୍ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ ଦୁଇଟା ନେତୃତ୍ୱ ଦେଖିଛୁ। ଗୋଟେ ନେତୃତ୍ୱ ଦୀର୍ଘ 24 ବର୍ଷ ଧରିକରି ଇନୁ ନେତୃତ୍ୱ ନେଲେ, ଆଉ ଗୋଟେ ବିଗତ 5 ବର୍ଷ ଧରିକରି ନେତୃତ୍ୱ ନେଲେ। ତ 5 ବର୍ଷ ଭିତରେ ବିକାଶଟା ଭିଜିବୁଲ୍ ଅଛି ବୋଲି ଲୋକ କହୁଛନ୍। ତ ଆଗାମୀ ନିର୍ବାଚନରେ ଲୋକ ବିକାଶ ସପକ୍ଷରେ ଭୋଟ ଦେବେ ବୋଲି ଆପଣ ଭାବୁଛନ୍?
କୁହନ୍ତୁ।
ନିଶ୍ଚିତ ଭାବରେ 1990ରେ ଜନତା ଦଳ ବଲାଙ୍ଗୀର ବିଧାନସଭାରେ ପ୍ରଥମ ନିର୍ବାଚିତ ହେଲେ ଏବଂ ସେ ବିଗତ ପାଞ୍ଚ ଥର ଲଗାତାର ଭାବରେ ସେ ନିର୍ବାଚିତ ହୋଇ ଆସିଛନ୍ତି। 2014ରେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ନିର୍ବାଚିତ ହୋଇଛନ୍ତି। ଯଦି ଆମେ ଦେଖିବା 25 ବର୍ଷ ବନାମ 5 ବର୍ଷ, ନିହାତି ଭାବରେ ଏ ଗତ 5 ବର୍ଷରେ ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇଛି କିମ୍ବା ହେଇଛି।
ଓକେ, ହଁ,
କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେ ସଂସଦୀୟ କ୍ଷେତ୍ରକୁ ନେଇକରି ଆଲୋଚନା କରୁଛୁ। ଆମେ ବଲାଙ୍ଗୀରର 5ଟି ବିଧାନସଭା କ୍ଷେତ୍ର ଏବଂ ସୋନପୁର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର, ଟୋଟାଲ ଏକ ସଂସଦୀୟ କ୍ଷେତ୍ରକୁ ଆମେ ନେଇ ସମୀକ୍ଷା କରୁଛୁ।
ଓକେ, ଗୋଟେ ସବୁ ଗୋଟେ ବଲା ସାର୍, ମହିଳାମାନଙ୍କୁ ଏଠି କେତେ ଗୁରୁତ୍ୱ ଦିଆଯାଏ ବଲାଙ୍ଗୀରରେ?
ଏଇଟା ଏ ଆଲୋଚନାଟା କେବଳ ବଲାଙ୍ଗୀର ସଦରକୁ ନେଇ ନୁହଁ, ଏଇଟା ସଂସଦୀୟ କ୍ଷେତ୍ରକୁ ନେଇ।
ମହିଳାଙ୍କର ସୁରକ୍ଷାକୁ ନେଇ, ମହିଳାଙ୍କର ସମସ୍ୟାକୁ ନେଇ ଏଠିକାର ନେତାମାନେ କେତେ ସଚେତନ, କୁହନ୍ତୁ ତ ମ୍ୟାଡାମ।
ଆଜ୍ଞା, ବିକାଶ କଥା କହୁଥିଲେ, ଗୋଟେ ମିନିଟ୍ କୋଲଝାରୀ।
ମହିଳାମାନଙ୍କର କଥା କହେମି, ପ୍ରଥମ କଥା କହେମି, ଖାଲି ବଲାଙ୍ଗୀର ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ବିକାଶ ନାଇଁ ହେଇ, ଟୋଟାଲ ଓଡ଼ିଶାର ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛେ, ଅଲ୍ ଓଡ଼ିଶାରେ ହେଇଛେ।
ଓକେ,
ଖାଲି ଆପଣ ବଲାଙ୍ଗୀର ବିଧାନସଭାର କଥା ନାଇଁ ପଡ଼ି, ଅଲ୍ ଓଡ଼ିଶାରେ ରାସ୍ତାଘାଟ ଲାଇଟ୍ ସବୁ ଅଲ୍ ଓଡ଼ିଶା ଆପଣମାନେ ଦେଖିଥିବେ।
ହଁ, ଏଠି ଶିଶୁ ମୃତ୍ୟୁ ହାର ନାହିଁ, ମାତୃ ମୃତ୍ୟୁ ହାର ନାହିଁ, ଏଠି ଚାଷୀର ସମସ୍ୟା ନାହିଁ, କମିଛି।
କମିଛି, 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 କମିଛି।
ଓକେ, ହଁ,
ତାପରେ ମହିଳାମାନଙ୍କର କଥା କହେମି, ବଲାଙ୍ଗୀରର କଥା କହେମି, ଖାସ ବଲାଙ୍ଗୀର ଟାଉନର କଥା। 14 ସାଲରୁ କୌଣସି ମହିଳା ସୁରକ୍ଷିତ ନାହାନ୍ତି। ଆପଣ ଦେଖିବେ ଚେନ୍ କାନଫୁଲ ସବୁ ସକାଳୁ ଯଦି ମହିଳାମାନେ ମର୍ଣ୍ଣିଂ ୱାର୍କକୁ ବାହାରିବେ, କୌଣସି ମହିଳା ସୁରକ୍ଷିତ ନାହାନ୍ତି।
ଓକେ, କିଏ ଦାୟୀ ଏଥିପାଇଁ ମ୍ୟାଡାମ? କିଏ ଦାୟୀ ଏଥିପାଇଁ?
ଦାୟୀ ଯିଏ ସରକାରରେ ଥିବେ, ଯିଏ ଏମଏଲଏ ହେଇଥିବେ ସେ ଦାୟୀ, ସେ ଦାୟୀ।
ଓକେ, ଖାଲି ଏମଏଲଏ ଦାୟୀ, ଏଠି ସରକାର ଦାୟୀ ନୁହନ୍ତି, ଏଠି ସରକାର ଦାୟୀ ନୁହନ୍ତି। ହଁ
ଶୁଣନ୍ତୁ, ସରକାର
ମ୍ୟାଡାମ, ଗୋଟେ କଥା କ୍ଲିୟର କରନ୍ତୁ, 2014 ପୂର୍ବରୁ ଏସବୁ ସମସ୍ୟା ହଉନଥିଲା, 2014 ପରେ ପରେ ଏମିତି ସମସ୍ୟା।
ନାଇଁ ହଉନଥିଲା, 14 ପରେ ବେଶୀ ହେଇଛି।
ଓକେ, ତ ପଟ୍ଟନାୟକ କୁହନ୍ତୁ ଆଜ୍ଞା। ହଁ
ମାନ୍ୟବର ପୌରାଧ୍ୟକ୍ଷା ଯେଉଁ ପ୍ରସଙ୍ଗ ଉଠାଇଲେ, ମହିଳାମାନେ 2014 ପୂର୍ବରୁ ବୋଧହୁଏ ସୁରକ୍ଷିତ ଥିଲେ ଆଉ 2014 ପରେ ସୁରକ୍ଷିତ ନଥିଲେ।
ହଁ,
ମୁଁ ତାଙ୍କୁ ପଚାରିବାକୁ ଚାହେଁ ଏବଂ ତାଙ୍କର ଯେଉଁ ଦଳର ପ୍ରତିନିଧି ବସିଛନ୍ତି ତାଙ୍କୁ ମଧ୍ୟ ପଚାରିବାକୁ ଚାହେଁ, ଗତ 19 ବର୍ଷ ହେଲା ରାଜ୍ୟରେ କାହା ଶାସନ ଚାଲିଛି? ଗତ 19 ବର୍ଷ ଧରି ରାଜ୍ୟର ଗୃହ ବିଭାଗ କାହା ପାଖରେ ଅଛି?
ଓକେ ଓକେ ଓକେ
କୁନ୍ଦୁଲି ବେବିନା କାର କ୍ରିଏସନ?
ପୋଲିସ ପ୍ରଶାସନ,
କୁନ୍ଦୁଲି ବେବିନା କାର କ୍ରିଏସନ?
ଓକେ, ଅନନ୍ତ ଦାସ, ମୁଁ ଫେରୁଛି।
ବିଭାଗର ନୁହଁ।
ଅନନ୍ତ ଦାସ ପ୍ରକୃତରେ, ଓକେ, ଅନନ୍ତ ଦାସ ପ୍ରକୃତ, ହଁ
ପୋଲିସ ପ୍ରଶାସନ କାହା ଅଧୀନରେ ଅଛି?
Let me answer your last question.
ହଁ, ପ୍ଲିଜ।
ଡେଭଲପମେଣ୍ଟ କଥା ଆପଣ କହୁଥିଲେ।
ନାଇଁ, ମତେ ଏ ଉତ୍ତର ଦରକାର, ମୁଁ ଫେରିବି ତାପରେ ଡେଭଲପମେଣ୍ଟ ପାଖକୁ, କିନ୍ତୁ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ୟେସ୍, ନା, ତାପରେ ମୁଁ ଦେବି, ତାପରେ ମୁଁ ଦେବି, ତାପରେ ମୁଁ ଦେବି। ମୋର ଗୋଟିଏ ଖାଲି ଡେଭଲପମେଣ୍ଟ ହେଇଛି, ଗୋଟେ ପରିବାର ରହିଛି।
ହଁ,
ଆଜି ସବୁଠୁ ବଡ଼ କଣ୍ଟ୍ରାକ୍ଟର ଏଇ ଅଞ୍ଚଳର ଗୋଟିଏ ପରିବାରର, ସବୁଠୁ ବଡ଼ ଫାର୍ମ ଏଇ ପରିବାରର, ସବୁଠୁ ବଡ଼ କ୍ରସର ଏଇ ପରିବାରର, ସବୁଠୁ ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀ ଏଇ ପରିବାରର।
ଓକେ
ବିକାଶ ହେଇଛି। ଯଦି ଏଇଟା ବିକାଶର ମାପଦଣ୍ଡ, ତାହେଲେ ଆପଣମାନେ ବିକାଶ ହେଇଛି କହିବେ।
ଓକେ
ମୁଁ କିନ୍ତୁ ସେଇ ବିକାଶ ସାଙ୍ଗେ ବିଲକୁଲ ସହମତ ନୁହଁ।
ଓକେ, ସେ ପରିବାରକୁ କାହିଁକି ଲୋକମାନେ ଏତେ ଭଲ ପାଉଛନ୍ତି? କୋଉଠି ସମସ୍ୟା ରହିଛି?
ଆଜ୍ଞା, ଲାଲୁ ଯାଦବ ବି 15 ବର୍ଷ ବିହାର ଚିଫ ମିନିଷ୍ଟର ଥିଲା।
ହଁ, Okay, ବିଲକୁଲ,
Can you call him a good chief minister? Can you call him continuously? ଗୋଟେ ଲୋକ ଯଦି 15-20 ବର୍ଷ ଶାସନ ରହିଗଲା, ତାକୁ ଭଲ କୁହାଯାଇ ପାରିବ କି?
ହଁ,
ସେ ବର୍ତ୍ତମାନ ଜେଲରେ ଅଛନ୍ତି, ସେଟା ବି ଗୋଟେ ସତ କଥା।
ଓକେ
ବିଜେଡ଼ି ଦଳ ଏଇଠି ବଲାଙ୍ଗୀର ଓକିଲ ସଂଘ ବିଗତ 8 ମାସ ହେଲାଣି ଧାରଣାରେ ବସିଛି। ଏଇଠି ଲୋଅର ସୁକତେଲ ପ୍ରୋଜେକ୍ଟ ଏପ୍ରିଲ ମାସରୁ କାମ ବନ୍ଦ ହେଇକି ପଡ଼ିଛି। ଏଇଠି ବଲାଙ୍ଗୀରଠୁ ଖୋର୍ଦ୍ଧା ଲାଇନ୍ ବର୍ତ୍ତମାନ ବିଛୁପାଲି ପର୍ଯ୍ୟନ୍ତ ଗଡ଼ି ପାରିଲା, ସୋନପୁର ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି ଯେ ସରକାରରେ ଯେଉଁମାନେ ଅଛନ୍ତି, ଯେଉଁ ନେତାମାନେ ବଲାଙ୍ଗୀରକୁ ନେତୃତ୍ୱ ଦେଉଛନ୍ତି, ସେମାନଙ୍କର ଦାୟିତ୍ୱ ଥିଲା ଯେ ବଲାଙ୍ଗୀର ଓକିଲ, ବଲାଙ୍ଗୀରର ଯେଉଁ ବଲାଙ୍ଗୀରଠାରେ ଯେଉଁ ହାଇକୋର୍ଟ ବେଞ୍ଚ ଦାବି ହେଉଛି, ତାର ନେତୃତ୍ୱ ନେଇକି ଚିଫ୍ ମିନିଷ୍ଟରଙ୍କ ସାମ୍ନାରେ ରଖିବା କଥା।
ଏଠି ସ୍ଥାନୀୟ ନେତୃତ୍ୱଙ୍କର ସେତିକି ଆନ୍ତରିକତା ନାହିଁ। କାହିଁକି ଆନ୍ତରିକତା ନାହିଁ? ଆଉ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଏକ ପ୍ରମୁଖ ସମସ୍ୟା ବଲାଙ୍ଗୀରରେ ଟ୍ରାଫିକ୍ ସମସ୍ୟା। ବର୍ତ୍ତମାନ ପାଇଁ ବଲାଙ୍ଗୀରରେ କୌଣସି ଟ୍ରକ୍ ଟର୍ମିନାଲ ତିଆରି ହେଇନି। ଆଉ ଗୋଟେ ସମସ୍ୟା ହେଉଛି, ଏଠିରେ ରାସ୍ତା ତିଆରି ହେଇଛି, ସେଇ ରାସ୍ତାଟା ରାସ୍ତାରେ ବ୍ୟବହାର ନ ହେଇକରି ସେ ତାର ଉପରେ ବଜାର ବସୁଛି, ତା ଉପରେ ମୋଟରସାଇକେଲ ରହୁଛି, ଗାଡ଼ି ପାର୍କିଂ ରହୁଛି।
ଏ କଥା ଆପଣଙ୍କ ସ୍ଥାନୀୟ ନେତୃତ୍ୱ ସବୁ ଜାଣିଛନ୍ତି ନା ନାହିଁ?
ଯଦି ବଲାଙ୍ଗୀରର ମୁଖ୍ୟ ରାସ୍ତାରେ ଯଦି ନେତୃତ୍ୱ ଜାଣିନଥିବେ, ସେଟା ଆପଣଙ୍କର ବିକାଶ ନା ସେଟା ଅବ୍ୟବସ୍ଥା?
ପୁରା ରାଇଟ୍ କଥା ଆଜ୍ଞା କହୁଛନ୍। ରାସ୍ତା ତିଆରି ହେଉଛି, କିନ୍ତୁ ରାସ୍ତା ଉପରେ ଯେତେ ପ୍ରକାରର ଏନକ୍ରୋଚମେଣ୍ଟ ହେଉଛି, କେହି ବି ଉଠାବାଲି because of vote politics. କେହି ବି ସେଟା ଧ୍ୟାନ ନାଇଁ ଦେବା।
କେବଳ ରାଜନୀତି କରିବା ଦରକାର, ଏଠି ଭୋଟ ସଂଗ୍ରହ କରିବା ଦରକାର, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ କରିବା ନାହିଁ। ମୁଁ ଫେରି ଭାଇ ଆପଣଙ୍କୁ ମନେ ରଖିଛି, ଯିବି।
ମୋତେ ଗୋଟେ ପ୍ରଶ୍ନ କରିବାର ଅଛି। ଆମର କଂଗ୍ରେସ ଦଳ ଯେନ୍ ନେତା ବସିଛନ୍ ଆଉ ବିଜେଡ଼ି ଦଳ ଯେନ୍ ନେତା ବସିଛନ୍, ଆପଣଙ୍କ ବିଧାୟକ ପ୍ରାର୍ଥୀ କାହିଁ ଗଲେ, ସେଇଟା ଟିକେ କହୁନ୍। ଆପଣ କାଁ ହେଲା ବିଜେପି ପାର୍ଟିକେ ଡରୁଛନ୍? ବିଜେପି ପାର୍ଟିକେ ଡରୁଛନ୍ ୟା ଅନନ୍ତ ଦାସକେ ଡରୁଛନ୍, ହେଟା ମୋତେ କହିବାର।
ଏ ଯେଉଁ ପ୍ରଶ୍ନ ଉଠାଇଲେ ମହୋଦୟା, ଏ ପ୍ରଶ୍ନ ଦୟାକରି ଆମର ଏ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରୁଥିବା ମହୋଦୟଙ୍କୁ ଯଦି ପଚାରିବେ, ସେ ଉପଯୁକ୍ତ ଉତ୍ତର ପାଇପାରିବେ, ଉତ୍ତର ପାଇପାରିବେ। ଦେଖନ୍ତୁ,
କଂଗ୍ରେସର ବିଧାୟକ ଆସିଛନ୍ତି କି?
ଶୁଣନ୍ତୁ, ଗୋଟେ କଥା। ଆରେ ଶୁଣନ୍ତୁ।
ଆଜ୍ଞା କୁହନ୍ତୁ, ଜଣେ ବରିଷ୍ଠ ନାଗରିକ ରହିଛନ୍ତି।
ସେ ନାଇଁ ଆସି।
ଆଜ୍ଞା କୁହନ୍ତୁ।
ପ୍ରଶ୍ନ ନା।
ନା, ବହୁତ ଟାଇମ୍।
ବଲାଙ୍ଗୀର ନାଗରିକ କମିଟିର ସଭାପତି ହିସାବରେ କହୁଛେ, ଲୋୟର ସୁକତେଲର କାହିଁକି କାମ ଅଟକିଲା, ଏଥିର୍ଲାଗି କୌଣସି ଦଳ ଏଥିର ଜବାବ ଦେଇପାରବେ କେଁ?
ବାହାନା ନାଇଁ।
କେତେ ଜଣ କୁଚକ୍ରୀ ନେତା ଯାଇକିରି ସେଠାନେ କାମ ବନ୍ଦ କରୁଛନ୍। ସରକାରର ଏତେ ଏତେ ଫୋର୍ସ ଥାଇକିରି ଇ କେତେ ଜଣ, 5 ଜଣ କି 10 ଜଣ ଯାଇକିରି ଅନଶନ କରିଦେଲେ ବୋଲିକିରି କାମଟା ବନ୍ଦ ହେଇଯିବା? କାହିଁକି ଲାଗେ ସରକାର ପ୍ରଶାସନ କାହିଁ ଗଲା? ପ୍ରଶାସନ ଯାଇକିରି କାହିଁକି ନାଇଁ ଲାଗବାର? ଆଜି ବାଇପାସର କଥା ଉଠୁଛେ, ବାଇପାସର ଟଙ୍କା ଆସିଲା, କିଏ ସେଟା କାର୍ଯ୍ୟକାରୀ କରବାର କଥା? ସେନେ ରହିଲା କେନ୍ଦ୍ର ସରକାର, ଇନେ ରହିଲା ରାଜ୍ୟ ସରକାର। କେହି ବି ଇଥିଲାଗି ମୁଡ ନାଇଁ ଦୁଖାବାର, କାହାର କେ ଚିନ୍ତା ନାଇଁ ନା।
କାହାର ନାଇଁ।
କାହିଁକି କାମ ନାଇଁ ହେଇପାରୁଛେ?
No, I object, I object, I object, I object.
ଉତ୍ତର ରଖିବା ଦିଅନ୍ତୁ, ହଁ।
ଯେନ୍ଟା ଆପଣ ଲୋଅର ସୁକତେଲ କଥା କହିଲେ, ପୁରା ରାଇଟ୍। ଦୁଇ ତିନିଟା ଗାଁ କିମ୍ବା କିଛି 5-10 ଲୋକ ଯଦି ଚାହିଁଲେ ଗୋଟେ ପ୍ରୋଜେକ୍ଟକେ, ଏତେ ବଡ଼ ପ୍ରୋଜେକ୍ଟକେ ବନ୍ଦ କରିଦେଇ ପାରୁଛନ୍, ତାର ଅର୍ଥ ଏଥିରେ ଭିତରେ କିଛି ଗୋଟେ ସଲାସୁତୁରା ଚାଲିଛେ ଯେ ଏନ୍ତା କିଛି ଲୋକକେ କରେଇ ଦଉଁ ପ୍ରୋଜେକ୍ଟଟାକେ। ଯେନ୍ତା ଆମର ଗୋଟେ ଅନରେକର୍ଡେଡ କହୁଛେ, ଯେନ୍ତା ରେକର୍ଡ ନେଇ ପାରବାର। ଇନର ମାନ୍ୟବର ସାଂସଦ କହିଥିଲେ, ଇନର ମାନ୍ୟବର ସାଂସଦ କହିଥିଲେ ଯେ ଯେନ୍ତା ଲୋଅର ସୁକତେଲକେ ଝୁଲେଇକି ରଖିଦେଲୁ, ସେନ୍ତା ବାଇପାସକେ ଝୁଲେଇକି ରଖିଦେଲୁ।
ପ୍ରରୋଚନାରେ ବନ୍ଦ ହେଇଛେ।
ଯେନ୍ତା ଲୋଅର ସୁକତେଲ ଝୁଲେଇକି ରଖିଲୁ।
ଆନ୍ଦୋଳନ ଲାଗି କିଏ ମତଉଛେ, ବଲାଙ୍ଗୀର ସବୁ ଜନସାଧାରଣ ଜାଣିଛନ୍।
ଲୋଅର ସୁକତେଲ ପ୍ରୋଜେକ୍ଟ
ଲାଗି ବ୍ୟକ୍ତିଗତ ଭାବରେ କିଛି ରାଜନେତା ଦାୟୀ ଅଛନ୍, ଯାହାଦ୍ୱାରା ତା ଅଗ୍ରଗତି ନାଇଁ ହେଇପାରବା। ପରୋକ୍ଷ ଭାବରେ ରହିକିରି ଆନ୍ଦୋଳନ।
ଲୋଅର ସୁକତେଲ
ଆଇନରୁ ଉର୍ଦ୍ଧ୍ୱରେ କିଏ ନାଇଁ ନ। ସେ ଲୋକମାନେ ସାମ୍ବିଧାନିକ ଅଧିକାର ଅଛି, ସେ ଲୋକମାନେ ଆନ୍ଦୋଳନ କରିପାରିବେ। ତାଙ୍କର ଭିଟାମାଟି ଛାଡ଼ିକିରି ଯାଉଛନ୍ତି, ସେମାନେ ଆନ୍ଦୋଳନ ବାଧ୍ୟ କରିବେ।
ଏଠି ତିନି ଦଳର ନେତା, ଏଠି ତିନି ଦଳର ନେତା ଅଛନ୍ତି।
ଆରମ୍ଭ ହେଇছে।
ବିଲକୁଲ, ଲୋୟର ସୁକତେଲ ଏଠି ଗୋଟେ ବଡ଼ ସମସ୍ୟା।
ଏଠି ତିନି ଦଳର ନେତା ଅଛନ୍ତି, ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଦୀର୍ଘ 8 ମାସ ହେଲା ଲୋଅର ସୁକତେଲ କାମ ବନ୍ଦ ଅଛି। କିନ୍ତୁ ଏ ବଲାଙ୍ଗୀର ବଲାଙ୍ଗୀର ସଂସଦୀୟ କ୍ଷେତ୍ରର, ଏ ବଲାଙ୍ଗୀର ସଂସଦୀୟ ଜଳସେଚନ ମନ୍ତ୍ରୀ ହେଉଛନ୍ତି ଏ ବଲାଙ୍ଗୀର
ଓକେ, ଗୋଟେ ସେକେଣ୍ଡ ଆଜ୍ଞା କୁହନ୍ତୁ।
ଲୋୟର ସୁକତେଲକୁ ନେଇକରି ବଲାଙ୍ଗୀର ମାନ୍ୟବର ବିଧାୟକ ଶୁଭ ଦେଇଥିଲେ, କିନ୍ତୁ ଆମେ ଜାଣି ରଖିବା ଦରକାର ଯେ କୌଣସି ବି ବଡ଼ ପ୍ରକଳ୍ପ ଯେତେବେଳେ ବିସ୍ଥାପନର ସମସ୍ୟା ହେଇଛି, ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେଇକରି ନାଇଁ ଦେଇକରି କୌଣସି ଜିନିଷ ହେଇନାଇପାରେ। ଏବଂ କେନ୍ଦ୍ର ସରକାର 2013 ଆଇନ ହିସାବରେ ସହମତି ପ୍ରକାଶ କରିଛନ୍ତି ପଇସା ଦେବା ଲାଗି, ତ ରାଜ୍ୟ ସରକାର କ'ଣ ଅସୁବିଧା ହେଉଛି ଯେ 2013 ଆଇନ ହିସାବରେ ବିସ୍ଥାପିତମାନଙ୍କୁ ପଇସା ନେଇ ଦେବାର? ତ ସେମାନଙ୍କୁ ବିନା ଘର ଦ୍ୱାର ଛାଡ଼ିକରି ତାଙ୍କର ଗଛର ପଇସା ନାହିଁ, ତାଙ୍କର ପରିବାରର ପଇସା ନାହିଁ, ତାଙ୍କର କୂଅର ପଇସା ନାହିଁ, ଫଳନ୍ତି ଗଛର ପଇସା ନାହିଁ। ସେ ନ ଦେଇକରି ସେମାନେ କେମିତି ଯିବେ ସେଠୁ ବିସ୍ଥାପନ ହେଇକରି? ସେ ରାଜ୍ୟ ସରକାର ପ୍ରତିନିଧି ଜବାବ ଦିଅନ୍ତୁ।
ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
2013 ବିସ୍ଥାପନ ନୀତି ଅନୁସାରେ ରାଜ୍ୟ ସରକାର ସଂକଳ୍ପବଦ୍ଧ, କ୍ଷତିପୂରଣ ସେମାନେ ପାଇବାର ହକଦାର ଅଛନ୍ତି, ନିଶ୍ଚୟ ପାଇବେ। ତାର ପ୍ରକ୍ରିୟାରେ ଚାଲିଛେ।
ଦେଖନ୍ତୁ,
6 ଆଉ 13 ଭିତରେ ଯେନ୍ ତାରତମ୍ୟ ଆସିଲା,
ଆଜ୍ଞା, ଏଠି ଶୁଣନ୍ତୁ,
13 ଦେବାର ଲାଗି ସରକାର ସଂକଳ୍ପବଦ୍ଧ।
ସାର୍, ମୁଁ ଫେରିବି ସମସ୍ତଙ୍କୁ କହିବା।
ଯେହେତୁ ସେ ବିସ୍ଥାପନ ନୀତି 2013 ପ୍ରଣୟନ କରିଛନ୍, ତେଣୁ 2013ର ପଇସା ନାଇଁ ପାଇବାର ପ୍ରଶ୍ନ ଉଠିବାର ନାହିଁ।
ଏଟା ରାଜନୀତିକ ଇଚ୍ଛା ଶକ୍ତି ନୁହେଁ,
କିନ୍ତୁ ସେ ପଇସା ଲାଗି ଯେନ୍ ଆନ୍ଦୋଳନ ଚଲାଉଛନ୍, ଯେନ୍ ପରୋକ୍ଷର ଲୋକମାନେ ରହିକି ଆନ୍ଦୋଳନ ଚଲାଉଛନ୍, ଆପଣ ସେମାନଙ୍କୁ ନିବୃତ୍ତ ହେବାର ଲାଗି କହନ୍।
ରାଜନୀତିକ ଇଚ୍ଛା ଶକ୍ତି ନୁହେଁ। ଦୁଇଟା ପରିବାରର ଝଗଡ଼ା, ଦୁଇଟା ପରିବାରର ଝଗଡ଼ା।
ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଦେବାର ଲାଗି।
ସାର୍, ଟିକେ ଟିକେ ସାର୍।
ଏଇନେ ଗୋଟେ ମାତ୍ର କୃଷିଭିତ୍ତିକ ଶିଳ୍ପ ଯେନ୍ ପନି ସୁଗର ମିଲ୍ଟା ଥିଲା, ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପୁନଃ କାର୍ଯ୍ୟକ୍ରମ କାଁ ହେଲା ନାଇଁ ପାରବାର୍? କାହାର ଇଚ୍ଛା ଶକ୍ତିର ଅଭାବ ଅଛେ? ଆଉ ଏନେ ଏତ୍କିଟା ଲୋକଙ୍କର ମୃତ୍ୟୁ ପରେ ବି ସେ ବାଇପାସ୍ ରାସ୍ତା କାଁ ହେଲେ ପଡ଼ି ରହିଛେ? ଇତାର ଉତ୍ତର ଆଜି ବଲାଙ୍ଗୀରର ଜନତା ମାଗୁଛେ। ଦୟାକରି ଇ ମଞ୍ଚରେ ଇତାର ଉତ୍ତର ଦଉନ୍।
ସିଧାସଳଖ ଆପଣ ଜାଣିଛନ୍,
ଏ ପ୍ରଶ୍ନ ସିଧାସଳଖ ବିଜେପି ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କୁ ହେବାର ଉଚିତ।
ସେ ପ୍ରାର୍ଥୀ ନୁହେଁ ଯେ
କିନ୍ତୁ ସାର୍, ବର୍ତ୍ତମାନ ବିଧାୟକ କଂଗ୍ରେସର ଅଛନ୍ତି।
ବିଜେଡି ଦଳକୁ, ଶାସକ ଦଳକୁ, ବିଜେଡି ଦଳକୁ, ଶାସକ ଦଳକୁ। ବାସ୍ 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 ବାସ୍, ମୁଁ କହୁଛି, ମୁଁ କହିବା ପାଇଁ ଚାହେଁ, ମୁଁ କହିବା ପାଇଁ ଚାହେଁ, ଶୁଣନ୍ତୁ ଶୁଣନ୍ତୁ,
ପହଲା କଥା, ପହଲା କଥା ମୁଇଁ
ଏନ୍ଏଚ୍ ଡିପାର୍ଟମେଣ୍ଟରୁ ତାର ଲାଗି ପଇସା ଆସିଥିଲା, କେନ୍ କାରଣରୁ ଆଜି ସେ ପଇସାଟା ଫିରିଗଲା ବନ୍ଦ ହେଲା, ତାର ଉତ୍ତର ବି ଦେବା ଦରକାର ଇନେ।
ମୁଁ ଆରେ ଶୁଣନ୍ତୁ, ଯୋଉ ଚିନି କଳ ବଲାଙ୍ଗୀରରେ ସ୍ଥାପନ କରାହେଇଥିଲା ଦେଓଗାଁରେ, କଂଗ୍ରେସ ସରକାର ସମୟରେ ଆରମ୍ଭ ହେଇଥିଲା। ବିଜେଡି ବିଜେପିର ଯୋଉ ମିଳିତ ଭଗତ ଚାଲିଥିଲା, ମଧୁଚନ୍ଦ୍ରିକା ଚାଲିଥିଲା ରାଜ୍ୟ ସରକାର, ସେ ସମୟରେ ବନ୍ଦ ହେଇଗଲା। ମୁଁ ଉଲ୍ଟା ପ୍ରଶ୍ନ କରିବାକୁ ଚାହୁଁଛି ବିଜେପି ପ୍ରାର୍ଥୀଙ୍କୁ, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ବିଜେଡି ଦଳର ଆମର ପ୍ରତିନିଧିଙ୍କୁ, ଏ ଯୋଉ ଚିନି କଳ ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଲା? ଦୟାକରି ଉଭୟ ଆନ୍ସର ଦେବେ କି?
ଯାହା ପାଇଁ ବନ୍ଦ ହେଲା ସେଟାକୁ ଆପଣ ଦଳରେ ନେଇକି
କ'ଣ ପାଇଁ ବନ୍ଦ ହେଲା?
ଦୟାକରି କୁହନ୍ତୁ, କ'ଣ ପାଇଁ ବନ୍ଦ ହେଲା?
ରଖିଛନ୍ତି। ଯିଏ ନିଜର ବ୍ୟକ୍ତିଗତ ସ୍ୱାର୍ଥ
ନିରପେକ୍ଷ ଉତ୍ତର, ନିରପେକ୍ଷ
କ'ଣ ପାଇଁ ବନ୍ଦ ହେଲା?
ସାଧନ କରୁଥିଲା, ବର୍ତ୍ତମାନ
ଉତ୍ତର ସାର୍,
କିଏ ବନ୍ଦ କଲା?
ଆପଣଙ୍କ ଦଳରେ
ଉତ୍ତର ଦିଅନ୍ତୁ, ନିରପେକ୍ଷ
ଆରମ୍ଭ ଆମେ
ରଖିଗଲା।
କ'ଣ
ଉତ୍ତର ସାର୍
କରିଥିଲୁ,
ପାଇଁ ବନ୍ଦ ହେଇଛି
ଯୋଉ ଟାଇମରେ
ଆରମ୍ଭ ଆମେ କରିଥିଲୁ, ବନ୍ଦ
କୁହନ୍ତୁ। ଇଏ
ଆପଣ ହିଁ କଲେ 2014
କିଏ କଲେ? ବନ୍ଦ କାହିଁକି କଲେ?
ସେଇଥିପାଇଁ ଯିଏ ବନ୍ଦ କଲା ତାକୁ ନେଇକି ଆପଣ
ସେଟା ବନ୍ଦ ହେଇଛି।
ସାର୍,
ଦଳରେ ସାମିଲ କଲେ।
କ'ଣ ପାଇଁ ବନ୍ଦ ହେଇଛି?
ନିରପେକ୍ଷ ଉତ୍ତର ଚାହିଁବା ଭଞ୍ଜ।
କ'ଣ ପାଇଁ ବନ୍ଦ ହେଇଛି ତାର ମୁଁ ଉତ୍ତରଟା ଦଉଛି।
ହଁ, ଓକେ, କୁହନ୍ତୁ।
ଯେତେବେଳେ ପନି ସୁଗର, ବର୍ତ୍ତମାନ ବିଜୟାନନ୍ଦ ସୁଗର 2004-5ରେ ଯେତେବେଳେ ରୁଗ୍ଣ ଅବସ୍ଥାକୁ ପଳେଇ ଆସିଲା, ସେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 5 କୋଟି ଟଙ୍କା ଇକ୍ୱିଟି ସେୟାର ଦେଇକରି ତାକୁ ରିଭାଇଭାଲ କରିଥିଲା। ଯେହେତୁ ସେଟା କେସ୍ଟା ପେଣ୍ଡିଂ ଅଛି ହାଇକୋର୍ଟରେ, ସେଥିପାଇଁ ଏଣୁ ବାଧା ସୃଷ୍ଟି।
ଓକେ ଓକେ, କେସ୍ ପେଣ୍ଡିଂ ରହିଛି। ଓକେ
ମୋର ବିଜେଡି ଦଳର ଯେ ଅଛନ୍ ସାଂସଦ, ଆମର ଦୁଇ ଟର୍ମ ରହିଲେ, କିନ୍ତୁ ପାର୍ଲିଆମେଣ୍ଟରେ ତାଙ୍କର ଉପସ୍ଥିତି ବହୁତ କମ୍। ଫାର୍ଷ୍ଟ ଟର୍ମରେ ମାତ୍ର 41%, ସେକେଣ୍ଡ ଟର୍ମରେ 39%। ଅର୍ଥାତ୍ 10 ଦିନ ଯଦି ପାର୍ଲିଆମେଣ୍ଟ ଚାଲୁଛେ, 4 ଦିନ ସେ ପ୍ରେଜେଣ୍ଟ ରହୁଛନ୍, 6 ଦିନ କାହିଁ ଯାଉଛନ୍, କାଣା କରୁଛନ୍?
ନିଶ୍ଚିତ ଭାବରେ ସେମାନେ ପ୍ରେଜେଣ୍ଟ ରହୁଛନ୍, ଅଫିସିଆଲ କାମ କରୁଛନ୍, ନହେଲେ ତାଙ୍କର ଏତିକି କାମ କେନ୍ତା କରି ତାଙ୍କର ନିର୍ବାଚନ ମଣ୍ଡଳୀରେ ହେଇଛେ? କୋଶ୍ଚିନ୍ ଦେଖୁନ୍, ସବୁ ସେସନ୍ ସେ ଆଟେଣ୍ଡ କରୁଛନ୍। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦାବି ମାନେ ଅଫିସିଆଲ କୋଶ୍ଚିନ୍ କରୁଛନ୍।
ଠକ କଥା କହୁଛନ୍। 41%। ମୁଇଁ ଘରୁ ନାଇଁ ଆଣିକି ବାବା, ୱେବସାଇଟ୍ କାଢୁନ୍, ଦେଖୁନ୍, ଯଦି ଅଧିକ ଅଛେ 1% ଅଧିକ ନା।
ଓକେ ଓକେ, ଠିକ ଅଛି। ଦେବୀ,
ପାର୍ଲିଆମେଣ୍ଟ କାଁ କରି ପ୍ରେଜେଣ୍ଟ ନାଇଁ ରହିଲେ?
ପ୍ରଶ୍ନଟା
କୁହନ୍ତୁ।
ମୁଇଁ ହେନ୍ତା ପଚାରୁଛେ।
ମୋର କ୍ୱେଶ୍ଚିନ୍ ହଉଛି କଂଗ୍ରେସ ଦଳ ପ୍ରତିନିଧି କେ, ଆପଣଙ୍କର ଘୋଷଣା ପତ୍ରରେ ସବୁ ଖାଲି ପଇସାରେ ତୁଳନା ହେଇଛେ ଯେ ବେକାରୀ ସମସ୍ୟା ଲାଗି ଏତେ କୃଷି ଋଣ ଛାଡ଼, ଏଇଟା ଆପଣ ସବୁ ଜିନିଷକେ ପଇସାରେ ଏଇଟା କରୁଛନ୍ କେ? ଆଉ ବେକାରୀ କେ ସଲ୍ଭ କରବା ଲାଗି କିଛି ନାଇଁ କରନ୍ ଯେ ସେଥିରେ ଖାଲି ଡାଇରେକ୍ଟ ଲେଖି ଦଉଛନ୍ ବେକାରୀ ଭତ୍ତା ଲାଗି 3000 ଟଙ୍କା ମିଲବା। ଆପଣ କାଣା ଏଥିଲାଗି କହିବା ଲାଗି ଚାହୁଁଛନ୍?
ଯେ ବେକାରୀ ବନାଲା ସେ ହିଁ ବେକାରୀ ଭତ୍ତା ଦେବାର କଥା କହୁଛି।
ଓକେ, କଂଗ୍ରେସର ଉତ୍ତର ରଖନ୍ତୁ।
ଯେ ସିଗାରେଟ ଆର ଗୁଟକା ବିକୁଛେ ସେ କ୍ୟାନ୍ସର ହସ୍ପିଟାଲ ଖୋଲିଲା ବାଗିଟା ଏଇଟା।
ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ପ୍ରଥମରୁ ଯେଉଁ
ବନ୍ଧୁଗଣ, ବନ୍ଧୁଗଣ,
ଇତିହାସରେ ବେକାରୀ ହାର ଏତେ ବଢ଼ି ନଥିଲା, ଯୋଉଟା ବିଗତ 5 ବର୍ଷରେ ବଢ଼ିଛି, ବିଜେପି ଶାସନରେ ବଢ଼ିଛି।
ମୁଇଁ ଗୋଟେ ପ୍ରଶ୍ନ ପଚରାବା ଲାଗି ଚାହୁଁଛେ ଆମର ବିଧାୟକ, ବିଜେପି ଦଳର ବିଧାୟକ ପ୍ରାର୍ଥୀଙ୍କୁ ଯେ ସେ ଯେନ୍ 24 ବରଷ, 5 ବରଷ ବିଭିନ୍ନ କଥା କହୁଛନ୍, ଏନ୍ତା ସମସ୍ୟା ହେଲା, ଏଇ ସବୁ ଜିନିଷ ହେଲା, ତାଙ୍କର କହିବାର ହିସାବେ ଏଜ୍ ପର୍ his introduction ସେ କହୁଥିଲେ ଯେ ମୁଇଁ 15 ବର୍ଷ ଥିଲି, ରାଜେନ୍ଦ୍ର କଲେଜର ସଭାପତି ଥିଲି ଆର୍ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍। ଏତ୍କି ଦିନ ଭିତରେ ତାର ପୂର୍ବରୁ ଯେନ୍ ସମସ୍ୟା ହଉଥିଲା, ସେତେବେଳେ ବି ସେ ଯେହେତୁ ବଲାଙ୍ଗୀରର ଜଣେ ନାଗରିକ, ତାଙ୍କର ନଲେଜରେ ଥିଲା କି ନାହିଁ? ଆଉ ସେ ଇ ସମସ୍ୟାକେ ଆଗରୁ କାଁ କରି ନାଇଁ କରେ କିଛି, ଆର୍ ଇହାଦେ ଭୋଟ ବେଲା କାଁ କରି ପଚରଉଛନ୍? This is my question.
ବୋଧେ ଆଜ୍ଞା ବଲାଙ୍ଗୀରରେ ନୂଆ ହେଇଥିବେ କି ଜାନକାରୀ ନେଇଥିବା ଏ ସମସ୍ୟା ବାବଦ ନେଇକରି ବୋଧେ ଆମେ ହିଁ ହାଇସ୍ତର କଚେରୀ ଛକେ ବସୁ ତ ଆଜ୍ଞା ବୋଧେ ନୂଆ ଅଛନ୍ ବଲାଙ୍ଗୀରରେ, କିଛି ନାଇଁ ଜାଣିବା। ଆଜ୍ଞା ଆପଣ ବଲାଙ୍ଗୀର ନୁହେଁ, ବାହାରର କେନୁ ଆସିଛନ୍, ଇମ୍ପୋର୍ଟ ହେଇକିରି ଆସିଛନ୍ ଆପଣ।
ପ୍ରଶ୍ନ ବହୁତ ହଉଛି କିନ୍ତୁ ଉତ୍ତର ମିଳୁନି।
ଆପଣ ବଲାଙ୍ଗୀର ନୁହେଁ, ନୁହେଁ, ଆପଣ ବଲାଙ୍ଗୀର ନୁହେଁ।
ଟିକେ ଟିକେ ସାର୍,
ବହୁତ ହେଉଛି, କିନ୍ତୁ ଉତ୍ତର ମିଳୁନି। ମୋର ସ୍ପେଶିଆଲ ପ୍ରଶ୍ନ ବିଜେଡି ନେତାଙ୍କୁ, ଲୋୟର ସୁକତେଲ ପ୍ରକଳ୍ପ 2013ର ଆଇନ ଅନୁସାରେ ଦେବାକୁ ପ୍ରତିବଦ୍ଧ ବୋଲି ସେ କହିଲେ ସରକାର, କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଉଛି ଯେ ବର୍ତ୍ତମାନ ବିଦ୍ରୋହ ହେଉଛି ବିସ୍ଥାପିତମାନଙ୍କର। କାହିଁକି ବିଦ୍ରୋହ ହେଉଛି? କାରଣ 2013 ଆଇନ ଅନୁସାରେ ସେମାନଙ୍କୁ ଭରଣା ଦିଆଯାଉ ନାହିଁ। ସେମାନଙ୍କୁ ଗୋଟେ ଦିଆଯାଉଛି ଯେ ଏଗ୍ରେସିଆ ବୋଲିକି ଗୋଟେ ଦିଆଯାଉଛି, ଯେଉଁଟା ହେଲା ଅନୁକମ୍ପାମୂଳକ ଗୋଟେ ଆମାଉଣ୍ଟ।
ଓକେ,
ସେମାନେ ସେଇଟାକୁ ନେବାକୁ ଚାହୁଁନାହାନ୍ତି, କହୁଛନ୍ତି ଯେହେତୁ ଆମର ହକ୍ ଅଛି, 2013 ଆଇନ ଲାଗୁ ହେଲାଣି, କିନ୍ତୁ ଆମକୁ ସେଇ ଆଇନ ହିସାବରେ କାହିଁକି ଦିଆଯାଉନି?
ଆଜ୍ଞା, ଆମେ ଗୋଟେ କୋଶ୍ଚିନ୍ କରବା ଲାଗି ଚାହୁଁଛେ କନଫର୍ମ ଯେ 2 ଏକର ଜମିରେ ଏଇନା କାଣା 10 କୋଟି ଟଙ୍କା ଦିଆଯାଇଛେ କେଁ?
ଆପଣ କାଣା କ୍ୱେଶ୍ଚନ କରୁଛନ୍?
ଶୁଣୁନ୍ ନା,
କ୍ୱେଶ୍ଚନ ଆନ୍ସର ଦେବା
ଆଜ୍ଞା,
ଶୁଣୁନ୍ ନା ଭାଇ,
ଲାଗି ଆପଣ ବସିଛନ୍।
ଉତ୍ତର ତିନି ଜଣ ଯାକ ଦେବେ।
ତମର ବାହାରେ ବି ଅଲଗା ଲୋକମାନେ ଅଛନ୍, ତମେ ହିଁ ଏକଲା ଇଣ୍ଟରଭ୍ୟୁ ନାଇଁ କର, ତମେ ସାମ୍ନାରେ ବସିକରି ବାର ବାର ଇଣ୍ଟରଭ୍ୟୁ ନାଇଁ କର।
କାଣା କ୍ୱେଶ୍ଚନ କରୁଛନ୍?
ସାର୍, ଟିକେ ସାର୍ ଉତ୍ତର ରଖନ୍ତୁ ସାର୍, ଆପଣଙ୍କୁ ଉତ୍ତର
ଏ ତ ନଲେଜ ଇଣ୍ଟରଭ୍ୟୁ ୟାର।
ଉତ୍ତର ଦେବେ।
ସାର୍।
ସେନୁ ଇନଷ୍ଟ୍ରକ୍ସନ ଆସିଲା।
2013 ବିସ୍ଥାପନ ନୀତି ଅନୁଯାୟୀ ଲୋକ ସେନ ବିସ୍ଥାପିତ ହେଉଥିବା ଲୋକ ନିଶ୍ଚିତ ଭାବରେ ପାଇବେ। ଯେନ୍ମାନେ ଲାଷ୍ଟ RPDSC meeting ଯାଇଥିଲେ, ତାଙ୍କୁ ମଧ୍ୟ RDC ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍। ଏ
ନାଇଁ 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 ନାଇଁ, ଭୁଲ କହୁଛନ୍।
ତାର ନୀତି ନିୟମ
ଶାସକ ଦଳର ପ୍ରତିନିଧି ଯିଏ ଅଛନ୍ତି ସେ ଭୁଲ ତଥ୍ୟ ଦଉଛନ୍। 2013 ପଲିସିରେ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେବାର କୌଣସି ନିୟମ ନାହିଁ, କୌଣସି ନିୟମ ନାହିଁ, କୌଣସି ନିୟମ ନାହିଁ।
ଓକେ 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 ଓକେ,
ଏଇଟା ଭୁଲ ତଥ୍ୟ ଦିଆହେଉଛି।
ନୂଆ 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 ଆଇନଟା ଲାଗି
ନାଇଁ ନାଇଁ, ନୂଆ ଆଇନଟା ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେଉନାହିଁ।
ମୁଁ ସ୍ୱୟଂ ଗୋଟେ କ୍ୟାଣ୍ଡିଡେଟ୍ ଲୋକସଭା ଆଉ ଲୋଇସିଙ୍ଗା
ଯେଉଁ
2013 ପଲିସିଟା ଆଗରୁ ଯେହେତୁ ଏଇଟା
ବିଧାନସଭାର। ମୁଁ ଯେତେ ଜାଣିଛି, ଆମ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ମୁଁ କହୁଛି,
ସେଇ ଜିନିଷରେ ସେ ଡିଫରେନ୍ସିଆଲ ଆମାଉଣ୍ଟ ଲାଗି ସେ ନିଜେ RDC
ହଁ, ସେଟାକୁ ଏକ୍ସଗ୍ରାସିଆ ଦିଆହେଉଛି।
ଆଉ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ମଧ୍ୟ ଅଛି।
ହଁ,
ମୁଁ ନିଜେ ଯେତେବେଳେ ସ୍ୱୟଂ କ୍ୟାଣ୍ଡିଡେଟ୍, ମୋର ପ୍ରଶ୍ନ ହେଲା ଯେ ବଲାଙ୍ଗୀର ଗୋଟେ ରିଚ୍ ଡିଷ୍ଟ୍ରିକ୍ଟ ହେବାର ସତ୍ତ୍ୱେ ବଲାଙ୍ଗୀରରେ ଆମେ ମହୁଲ ମଦର କାରଖାନା ଖୋଲିପାରବା, ବିଡ଼ି କାରଖାନା ଖୋଲିପାରବା, ସୁଗର ଫ୍ୟାକ୍ଟ୍ରି ବନେଇ ପାରବା, ବଲାଙ୍ଗୀରରେ ଆମେ ବମ୍ବୁରୁ ପେପର ମିଲ୍ ବନେଇ ପାରବା।
ଓକେ। ଏଠି ଆପଣ ମଦ କାରଖାନା ଖୋଲିବେ ଯଦି ଆପଣ ନେତା ହେବେ, ଏଠି ମଦ କାରଖାନା ଖୋଲିବେ, ଏଇଟା ଦରକାର ନାହିଁ ବଲାଙ୍ଗୀରବାସୀଙ୍କୁ। ମଦ କାରଖାନା ଏଠି ଜମା ବି ଦରକାର ନାହିଁ। ଏଠି କ'ଣ ପାଇଁ ଦରକାର ମଦ କାରଖାନା? ଏଇଟା ଜମା ବି ଗ୍ରହଣୀୟ ନୁହେଁ। ମଦ କାରଖାନା ଆପଣ ଖୋଲିବେ ଯଦି ନେତା ହେବେ, ଏଇଟା ଆଗକୁ କେତେ ଦୂର ଗ୍ରହଣ କରିବେ ଆଜ୍ଞା କୁହନ୍ତୁ।
ମାଗନ୍ତୁ ନା ତାକୁ, ମାଗନ୍ତୁ ଆନ୍ସର। ଆପଣ ଆନ୍ସର କାହିଁ ମାଗୁନାହାନ୍ତି?
Question answer,
You have the vote.
question answer, question answer, question answer ମୁଁ ଦଉଛି, କ୍ୱେଶ୍ଚିନ୍ ଆନ୍ସର ମୁଁ ଦଉଛି। ଆପଣମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଆପଣମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଶୁଣନ୍ତୁ ପ୍ରଥମେ। ବଲାଙ୍ଗୀରକୁ ନେଇକି ସମସ୍ତେ ଚିନ୍ତିତ। ଇଏ ଗୋଟେ ଗୁଡ୍ ସାଇନ୍ ବଲାଙ୍ଗୀର ପାଇଁ ଯେ ଆପଣମାନେ ବଲାଙ୍ଗୀର ପାଇଁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଉନ୍ନତି କଥା କହୁଛନ୍ତି। କିନ୍ତୁ ଏହା ଜମା ବି ଗ୍ରହଣୀୟ ନୁହେଁ ଯେ ଆପଣମାନେ ଗଣ୍ଡଗୋଳ କରିବେ। ଆମେମାନେ ଆପଣଙ୍କ ପାଇଁ ହିଁ ଆସିଛୁ, ବଲାଙ୍ଗୀରର ସମସ୍ୟା ସାରା ଓଡ଼ିଶାକୁ ଦେଖେଇବା ପାଇଁ, ସେଇ ଜନପ୍ରତିନିଧିମାନଙ୍କ କାନରେ ପକେଇବା ପାଇଁ ଯେ ଏତେ ଗୁଡ଼ିଏ ସମସ୍ୟା ରହିଛି। କିନ୍ତୁ ସମସ୍ୟା ଏହା ହେଉଛି, ଏତେ ଗୁଡ଼ିଏ ପ୍ରଶ୍ନ ନେବା ସମ୍ଭବ ନୁହେଁ। ଆପଣମାନେ ସେଇ ଗୋଟିଏ ପ୍ରଶ୍ନକୁ ଚାରିଜଣ ବୁଲେଇକି ପଚାରୁଛନ୍ତି, ଉତ୍ତର କେହି ବି ଶୁଣୁନାହାନ୍ତି। ଏତେ ଉତ୍ତର ସେମାନେ ଦେଲା ପରେ ମଧ୍ୟ ଆପଣ କହୁଛନ୍ତି ଉତ୍ତର କାହିଁକି ଦିଆଗଲା ନାହିଁ। ମୁଁ ସେଇଠୁ ଆରମ୍ଭ କରିବି ସୁକ୍ତେଲର ଉତ୍ତରକୁ ନେଇ, କାହିଁକି କମ୍ପନସେସନ ଦିଆଯାଉ ନାହିଁ?
2006 ବିସ୍ଥାପନ ନୀତି ପରେ ପରେ 2013 ବିସ୍ଥାପନ ନୀତି ହେଲା। 2013 ଯେଉଁଟା କହୁଥିଲେ, 2013 ବିସ୍ଥାପନ ନୀତିରେ ପୁରୁଣା ଲୋକମାନେ ପାଇପାରିବେ ନାହିଁ। ତେଣୁ ଏକ୍ସଗ୍ରେସିଆ ନାଁରେ ସେ ଡିଫରେନ୍ସିଆଲ ଆମାଉଣ୍ଟଟା ସେମାନେ ପାଇବେ।
ଓକେ
କିନ୍ତୁ କିଛି ଲୋକ ତାଙ୍କୁ ଶିଖେଇ ଦେବା ଦ୍ୱାରା ସେମାନେ 2013 ବିସ୍ଥାପନ ନୀତିରେ ଆମକୁ ଦିଅ। ତା ଅର୍ଥ ଯେତେବେଳେ ଗୋଟେ ନୂଆ ଆଇନ ହୁଏ, ପୁରୁଣା ଆଇନଟା କୋଲାପ୍ସ କରିଯାଏ।
ଓକେ
ତା ଅର୍ଥ ଯାହା ପଇସା ପାଇଛନ୍ତି କୋଲାପ୍ସ କରିଯିବ। ପୁଣି 2013ରେ ଏମିତି ଆନ୍ଦୋଳନ ତାଙ୍କୁ ପ୍ରବର୍ତ୍ତା ଯାଉଛି। କିନ୍ତୁ ନିୟମ କହୁଛି, ଯେଉଁମାନେ 2006 ବିସ୍ଥାପନ ନୀତି ଅନୁଯାୟୀ ପଇସା ପାଇଛନ୍ତି, ପରେ 2013 ନୀତି ପ୍ରଣୟନ ହେଇଛି, ସେ ଡିଫରେନ୍ସିଆଲ ଆମାଉଣ୍ଟଟା ସେମାନେ ପାଇବେ। ଆଉ ନୂଆ ନୀତିରେ ତାଙ୍କ ନୂଆ ସମୀକ୍ଷା ହେବ। ଏଥିରେ ଦ୍ୱିମତ ଅଛି?
ଓକେ, ଆଉ କିଛି କହିବେ? ହଁ, କୁହନ୍ତୁ।
ସେଟାକେ ଏକ୍ସଗ୍ରେସିଆ ନାଁରେ ଦେଉଛନ୍, ଏକ୍ସଗ୍ରେସିଆଟାକେ କାଉଣ୍ଟ କରୁଛନ୍।
ହଁ,
ଏଟା ବି ନୁହେଁ ଯେ ଏ କଥା ବି ତାମାନେ ମିଛ ନୁହେଁ ଯେ ଗୁଡ଼ାଏ ଲୋକ, ଗୁଡ଼ାଏ ଗ୍ରାମବାସୀ ଅଲରେଡ଼ି ଯେଉଁ ବୁଡ଼ି ଅଞ୍ଚଳରେ ଅଛନ୍ତି, ସେମାନେ ସେ ଏକ୍ସଗ୍ରାସିଆ ଆମାଉଣ୍ଟ ରିସିଭ୍ କରିସାରିଛନ୍ତି। 2013 ଅନୁଯାୟୀ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ କହୁଛନ୍ତି ଗୁରୁବାବୁ, ସେମାନେ ରିସିଭ୍ କରିସାରିଛନ୍ତି।
ଓକେ
ବର୍ତ୍ତମାନ ସେମାନେ ଚାହୁଁଛନ୍ତି 2013 ଆଇନକୁ ପୁଣି ଏଜ୍ it is application କରାଯାଉ, ଯେଉଁଥିପାଇଁ କି ସେମାନେ ଆଜି ଦାବି କରିକି 6 ମାସ 8 ମାସ ହେଲାଣି ପ୍ରୋଜେକ୍ଟ କାମକୁ ବନ୍ଦ କରିଦେଇଛନ୍ତି।
ଓକେ ଓକେ,
ବର୍ତ୍ତମାନ ଦରକାର ଥିଲା ଯେ ବଲାଙ୍ଗୀରର ନେତୃତ୍ୱ ବୃନ୍ଦ ସେ ଯେଉଁ ପାର୍ଟିର ହେଇଥାନ୍ତୁ ନା କାହିଁକି, କଂଗ୍ରେସ ହେଇଥାନ୍ତୁ କିମ୍ବା ବିଜେଡ଼ି ହେଇଥାନ୍ତୁ, ସେମାନଙ୍କ ନେତୃତ୍ୱର ଦାୟିତ୍ୱ ଥିଲା ଯେ ଯେଉଁ ଲୋକମାନେ ଏଜିଟେସନ୍ କରୁଛନ୍ତି ସେଇ ଏଜିଟେସନ୍ ଲୋକମାନଙ୍କୁ ବୁଝେଇ କେଉଁ ପ୍ରକାରେ ତାମାନେ କାମ ଚାଲୁ କରାଯାଇ ସେଇଟା ଫେଲ୍ ମାରିଛନ୍ତି।
ସରକାର ବୁଝେଇ ପାରିନାହାନ୍ତି, ଓକେ।
2013 ପଲିସିରେ ଯେଉଁ 29 ଖଣ୍ଡ ଗାଁ ଅଛି, ଲୋଅର ସୁକତେଲର ଯେଉଁ ବିସ୍ଥାପିତ ହେବାକୁ ଯାଉଛନ୍ତି, ଯେଉଁ 29 ଖଣ୍ଡ ଗାଁ ଅଛି, ସେ କିଛି କିଛି ଗାଁବାସୀ କହୁଛନ୍ତି ଆମକୁ 2013 ପଲିସିରେ ଆମକୁ କ୍ଷତିପୂରଣ ମିଳୁ। କିନ୍ତୁ ସରକାର, ରାଜ୍ୟ ସରକାର କହୁଛି ଆମେ 2006 ପଲିସି ଲାଗିଲା ପରେ 2013 ପଲିସିରେ ଆମେ ତୁମକୁ ଲାଗୁ କରିପାରିବୁନୁ, କିନ୍ତୁ ଡିଫରେନ୍ସିଆଲ ଆମାଉଣ୍ଟ ଆମେ କ୍ଷତିପୂରଣ ଆକାରରେ ଏକ୍ସଗ୍ରାସିଆ ଦେବୁ। କିନ୍ତୁ ଦେଖନ୍ତୁ, ଯେଉଁଟା ଅଭିଯୋଗ ହେଉଛି ଯେ ଏଠି କୁହାଯାଉଛି ଯେ କେହି ଉଦ୍ଦେଶ୍ୟମୂଳକ ଭାବେ 8 ମାସ ହେଲା କାମକୁ ବନ୍ଦ କରିଦେଇଛି। ଯଦି ବନ୍ଦ କରିଦେଇଛି ତାହେଲେ ସରକାରର ଦାୟିତ୍ୱ ରହୁଛି, କାହିଁକିନା ଯିଏ ମନ୍ତ୍ରୀ ଅଛନ୍ତି, ଏ ବଲାଙ୍ଗୀର ପାର୍ଲାମେଣ୍ଟ ସେକ୍ଟରରେ ଯିଏ ମନ୍ତ୍ରୀ ଅଛି, ଇରିଗେସନ ମିନିଷ୍ଟର, ସେ ହେଲେ ସୋନପୁର ବିଧାୟକ, ସେ ଆସିକି ସମୀକ୍ଷା କରିବା କଥା, ସରକାର ଉପରେ ଚାପ ପ୍ରୟୋଗ କରିବା କଥା, ତାହା ହେଉନାହିଁ।
ଓକେ, ଉତ୍ତର ମିଳିଗଲା, କୁହନ୍ତୁ।
ବଲାଙ୍ଗୀରରେ ଆଗାମୀ ଦିନରେ ପାଣିର ବହୁତ ସମସ୍ୟା ହେବାକେ ଯାଉଛି। ବଲାଙ୍ଗୀରରେ କଂଗ୍ରେସ ଆର୍ ବିଜେଡ଼ି ଦଳକେ ଗୋଟେ ପ୍ରଶ୍ନ ଯେ କେନ୍ ଗୋଟେ ବି ବନ୍ଦ ନଦୀକେ ଠିକ୍ ସେ ସେମାନେ ସୁଚାରୁ ଭାବରେ ତାଙ୍କର ବ୍ୟବସ୍ଥା କରିଛନ୍ କେଁ? ଯେନ୍ତା କରଗା ଘଣ୍ଟା ବନ୍ଦ ଆଜି ବି ଜରାଜୀର୍ଣ୍ଣ ହେଇକିରି ପଡ଼ିଛେ, ସାଗରପଡ଼ା ଆଜି ସାଗର ଆଜି ବି ଜରାଜୀର୍ଣ୍ଣ ହେଇକିରି ପଡ଼ିଛେ, ପ୍ରତାପ ସାଗର ଆଜି ବି ଜରାଜୀର୍ଣ୍ଣ ହେଇକିରି ପଡ଼ିଛେ। କେନ୍ ଗୋଟେ ବି ପ୍ଲାନ୍ ଇଞ୍ଜିନିୟରିଂ ପ୍ଲାନ୍ରେ କିଛି କରିଛନ୍ କେଁ?
କୁହନ୍ତୁ।
ନାଇଁ, ଦୁଇ ଜଣ କିଛି ନାହିଁ।
ଓକେ, ପ୍ଲିଜ। ହଁ।
ବଲାଙ୍ଗୀରରେ ପାନୀୟ ଜଳର ସମସ୍ୟା ଉତ୍କଟ ଥିଲା 2014 ପୂର୍ବରୁ। 2014 ପରେ ମାନ୍ୟବର ବିଧାୟକ ତାଙ୍କ ନିଜର ଉଦ୍ୟମ କ୍ରମେ ବଲାଙ୍ଗୀର ସହରର ପ୍ରାୟ ସମସ୍ତ ପଡ଼ାକୁ କିପରି PHD ପାନୀୟ ଜଳ ଯୋଗାଣ ହେଇପାରିବ ସେ ଦିଗରେ ସମସ୍ତ ଉଦ୍ୟମ କରିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ବିଗତ 5 ବର୍ଷରେ ବୋଧହୁଏ ଏତେ ଟଙ୍କା ବଲାଙ୍ଗୀରର ଉନ୍ନତି ପାଇଁ ଆସିଛି, ସେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇନାହିଁ।
ଓକେ।
ଯେ ଇଏ ଟଙ୍କାଟା ଯେନ୍ ଟଙ୍କା ଆସିছে ସେଟା ପଠେଇছে କି? ଟଙ୍କା ତ କିଏ ଘରୁ ନି ଆଣି, ଗୋଟେ ସରକାର ଦେଇଥିବା।
ସରକାରରୁ ଆସିଛେ।
କେନ୍ଦ୍ର ସରକାରରୁ ହିଁ ପଇସା ଆସିଛେ।
2014ରୁ
ପଇସା କିଏ ଦେଇছে?
ନଦୀରୁ ପାଣି ସିଂହ ବଲାଙ୍ଗୀରରୁ ଆଣିଥିଲେ।
ଘରୁ ଦେଇଛନ୍ ପଇସା। ନାଇଁ, ଘରୁ ଦେଇଛନ୍ତି ପଇସା।
ପାଣିକୁ ବିତରଣ କରି କେତେଟା ପାଇପ୍ ପକେଇ ଦେଇକିରି ପାଣି
ପଇସା ଆସିଛେ, ସତ କଥା।
କେବେ ବି ସେମିତି ନୁହେଁ।
ଦାଦା,
ଏ ପାଣି ବ୍ରାହ୍ମଣୀ ନଦୀରୁ ଆଣିବାଟା ଅନଙ୍ଗ ଉଦୟ ସିଂହଙ୍କର ଅବଦାନ ରହିଛି।
2014 ପୂର୍ବରୁ
ସେଇ ପାଣି ଆଣିକି 2014।
ମୋର ଦୁଇଟା ପ୍ରଶ୍ନ ଆପଣମାନଙ୍କୁ, ମୋର ଦୁଇଟା ପ୍ରଶ୍ନ।
2014 ପରେ ବହୁତ ପଇସା ଆସିছে କେନ୍ଦ୍ରରେ, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା।
ଆପଣମାନଙ୍କୁ ମୁଁ ଦୁଇଟା ପ୍ରଶ୍ନ କରୁଛେ। ପହିଲା ପ୍ରଶ୍ନ, ଅନ୍ତ ବାବୁ, ବେକାରୀ ଭତ୍ତା ବୋଲି ଯେନ୍ ଗୋଟେ କହିଲେ, ଆପଣ ପରିହାସ କଲେ, ବେକାରୀ କେନ୍ତା ମେଣ୍ଟାଲି ଟର୍ଚର ହେଇଛେ ଆପଣ ଜାଣିଛନ୍ କେ?
ମୁଇଁ ବହୁତ ଭଲ କରି ଜାଣିଛେ।
ଗୋଟେ ମିନିଟ୍। 2 ନମ୍ବର ଜିନିଷ, ଯେତେବେଳେ ପାଣିର କଥା ପଡ଼ିଲା, 14-15 ମସିହାରେ ଏମ୍ପିର ଅନଟାଇଡ୍ ଫଣ୍ଡରୁ 51 ଲକ୍ଷ ଟଙ୍କା RWSSକେ ଦେଇଥିଲା ୱାଟର ଟ୍ୟାଙ୍କର ଘିନବା ଲାଗି ପ୍ରତ୍ୟେକ ବ୍ଲକକେ। ଯେନ୍ ୱାଟର ଟ୍ୟାଙ୍କର ଦାମ 75,000 ବଲାଙ୍ଗୀରରେ ପ୍ରଧାନ ଗ୍ୟାରେଜ ବାଲା ବନେଇକି ଦେଉଥିଲା, ରାଜେନ୍ଦ୍ର ଢୋଲକିଆ ଯେନ୍ MLA ଥିଲା, ତାର ଭାଇକେ କଣ୍ଟାକ୍ଟ ଦିଆଗଲା ଆଉ 3,25,000 ଟଙ୍କା ଲେଖାନ୍ ଅଣା ହେଇଥିଲା। ସେ ଟ୍ୟାଙ୍କର ମାନେ ଇହାଦେ କେନ ଅଛେ, ହିସାବ ଦେବେ କେ? ସେ ଦୁର୍ନୀତିର ତଦନ୍ତ କରବାର ସାହସ ଅଛେ କେ?
ଖାଲି ଗୋଟେ ଜିନିଷ ମୁଁ ତାର ଆନ୍ସର ଦଉଛେ। ଆପଣ ପ୍ରତିଶ୍ରୁତି କଥା କହିଲେ ନା କଂଗ୍ରେସର, ହେଟାକେ ଆମର ଇଆଡ଼ର ଭାଷାରେ କାଁ କରସନ୍ ଜାଣିଛନ୍ କି ନି? ଯେନ୍ ପ୍ରତିଶ୍ରୁତି ମାନେ ଦେଇଛନ୍, ଟୁଣକେ କାଁ ହୁଲୁ ହୁଲି ଦୁକାଲ କହବାର୍ ଲାଗି କାଣା ଲାଗୁଛେ? ଶାସନରେ କେବେ ଆସ ନେଇ ଜାଣିଛ ନା, କେନ୍ଦ୍ରରେ ନା ରାଜ୍ୟରେ। ଯେତ୍କି ଟଙ୍କା କହିଲେ କାଣା ଅସୁବିଧା ଅଛି? ମୁଇଁ ଆପଣଙ୍କୁ କହିମି ଭାଇ, ତମକୁ 1 କୋଟି ଟଙ୍କା ଦେମି ଯେନ୍ ଦିନେ ମୋର 100 କୋଟି ଟଙ୍କା ହେବା। ମୁଇଁ ଜାଣିଛେ ମୋର କେବେ 100 କୋଟି ହୁଏନି, ଆପଣଙ୍କୁ 1 କୋଟି ଟଙ୍କା ଦେବାକେ ପଡ଼େନି।
Okay,
ଟୁଣକେ କାଁ ହୁଲୁ ହୁଲି ଦୁକାଲ, ଏଟାକେ କହେସନ୍ ଟୁଣକେ କାଁ ହୁଲୁ ହୁଲି ଦୁକାଲ।
କେତେ କଥା କହେସି ମହେନ୍ଦ୍ର।
ଓକେ।
ଏଠି ବିଜେପି, ବିଜେଡି ଆଉ କଂଗ୍ରେସ ତିନିଟା ଦଳ ଅଛନ୍ତି। ମାନେ ଭୋଟ ସମୟ, ଇଲେକ୍ସନ ସମୟରେ ସମସ୍ତେ ଆସୁଛନ୍ତି, ମାନେ ରିକ୍ସାବାଲାଠୁ ଆରମ୍ଭ କରିକି ଗୋଟେ ଭିକାରୀକୁ ବି ସେମାନେ ହାତ ଯୋଡ଼ିକି ଭୋଟ ମାଗୁଛନ୍ତି। ଆଉ ଆମେ ଯଦି ସେମାନଙ୍କୁ ଭେଟିବାକୁ ଯିବୁ, ସେମାନେ ଆମ ପାଇଁ ସମୟ ବାହାର କରୁଛନ୍ତି। କିନ୍ତୁ ଇଲେକ୍ସନରେ ଯେ ଜିତିଗଲା ତାପରେ ଆମକୁ ସେମାନେ ଭୁଲି ଯାଉଛନ୍ତି, କାହିଁକି?
କୋଉମାନେ?
ଓକେ।
ମାନେ ଯିଏ ବି ଜିତୁଛି, ଯିଏ ବି ଇଲେକ୍ସନରେ ଜିତୁଛି, କଂଗ୍ରେସ ଜିତିଲା ତ ସେ ବି ସାଇଡ୍ ହେଇଦଉଛି, ବିଜେପି ଜିତିଲା ତ ସେ ବି ସାଇଡ୍, ଆଉ ବିଜେଡି ଜିତିଲା ତ ସେ ବି ସାଇଡ୍, କାହିଁକି?
ଆପଣଙ୍କର ସହିତ ମୁଁ ଏକମତ, କିନ୍ତୁ ଗୋଟିଏ ଜିନିଷରେ ଏକମତ ହେଇପାରୁନି। 2014 ମସିହା ପରେ ବଲାଙ୍ଗୀରରୁ ସାଂସଦ ନିର୍ବାଚିତ ହେଇଥିଲେ ବିଜେଡି ଦଳର, ବଲାଙ୍ଗୀରରୁ ବିଧାୟକ ନିର୍ବାଚିତ ହେଇଥିଲେ କଂଗ୍ରେସ ଦଳର। କିନ୍ତୁ 2014 ମସିହା ପରଠାରୁ ଆପଣ ବଲାଙ୍ଗୀରର ସମସ୍ତଙ୍କୁ ପଚାରି ନିଅନ୍ତୁ, ବିଧାୟକଙ୍କୁ ଯେତେବେଳେ ଚାହିଁଛନ୍ତି ଲୋକ ଭେଟିଛନ୍ତି। କେବଳ ବିଧାନସଭା ଅଧିବେଶନ ଚାଲିବା ସମୟରେ ବିଧାୟକ ଭୁବନେଶ୍ୱରରେ ରହୁଥିଲେ ବା କୌଣସି କମିଟିର ମିଟିଂ ଥିଲା ସମୟରେ ସେ ଭୁବନେଶ୍ୱରରେ ରହୁଥିଲେ। ବାକି ସମୟ ସମ୍ପୂର୍ଣ୍ଣ ଭାବେ ସେ ବଲାଙ୍ଗୀର ପାଇଁ ଦେଇଛନ୍ତି, ବଲାଙ୍ଗୀରର ବିକାଶ ପାଇଁ ଦେଇଛନ୍ତି ଏବଂ ବଲାଙ୍ଗୀର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଗସ୍ତ ମଧ୍ୟ କରିଛନ୍ତି।
ଓକେ ଓକେ, ନା ନା ସାର୍, ଆପଣ କିନ୍ତୁ ଏ କଥାରେ ଏକମତ ହେବେ।
ଅସୀମ
ଭଉଣୀ ଯୋଉ ପ୍ରଶ୍ନ ପଚାରିଲେ ଏ ନିହାତି ରୂପେ ନିରାଟ ସତ କଥା।
ଭାଇଙ୍କର ସାଙ୍ଗରେ ବହୁତ ସହମତ ଯେ ଏଇ ଦେଶର ବହୁତ ସମସ୍ୟାର ସମାଧାନ 2014 ପରେ ନରେନ୍ଦ୍ର ମୋଦି ଆସିଲା ପରେ ଆକ୍ଚୁଆଲି ହେଇଛେ।
ହଁ,
I agree with him.
Okay, କିନ୍ତୁ ଏହା ସତ ଯେ ନେତାମାନେ ଜିତିବା ପରେ ଆସନ୍ତି ନାହିଁ।
ଆଚ୍ଛା, ଯଦି ଗୋଟେ
ହଁ, ଠିକ ଅଛି
ପାଟଣାଗଡ଼ ବଲାଙ୍ଗୀର କଥା ନାଇଁ, ପୁରା ଦେଶ।
ମୋର
ଯଦି 60 ବର୍ଷର 60 ମାସର ଡାଟା ଦେମି ନାଇଁ, ବହୁତ ଟାଇମ୍ ଲାଗବା।
ସାର୍।
ପେସେନ୍ସ ଅଛି ବେଲେ କହ ଶୁଣବାର ଲାଗି।
ଯଦି 2014ରେ ମୋଦି ଆସିଲା ପରେ ଯଦି ଡେଭଲପମେଣ୍ଟ ହେଇଛି, ସୁଗାର ମିଲ୍ କାହିଁକି ବନ୍ଦ ପଡ଼ିଲା? ସୁଗାର ମିଲ୍ ଗତ 5 ବର୍ଷ ଭିତରେ କାହିଁକି ହେଇପାରିଲା ନାହିଁ?
ପ୍ରଶ୍ନ ବିଜେଡି ଦଳର ପ୍ରତିନିଧିକେ, କଂଗ୍ରେସ ଦଳର ପ୍ରତିନିଧିକେ।
ସୁଗର ମିଲ୍ କେବେ ବନ୍ଦ ହେଲା? ସୁଗର ମିଲ୍ କେବେ ବନ୍ଦ ହେଲା? ସୁଗର ମିଲ୍ 2014 ଆଗରୁ ବନ୍ଦ ହେଲା, ମାନେ ସେଇ ଟାଇମ୍ର ୟୁପିଏ ସରକାର ବନ୍ଦ କରିଥିଲା।
ଯେବେ ବନ୍ଦ ହଉ
ହି ଏଗ୍ରି?
2014 ପରେ
2014 ଆଗରୁ ବନ୍ଦ ହେଇଥିଲା, ମାନେ କେନ୍ଦ୍ର ସରକାର ବନ୍ଦ କରିଥିଲା।
ତାହେଲେ ନୂଆ ସୁଗାର ମିଲ୍ କାହିଁକି ପ୍ରତିଷ୍ଠା ହେଇପାରିଲା ନାହିଁ?
ଆପଣଙ୍କର କେନ୍ଦ୍ର ସରକାର ତାହେଲେ ବନ୍ଦ କରିଥିଲା, ଆପଣଙ୍କର ୟୁପିଏ ସରକାର ବନ୍ଦ କରିଥିଲା, ଆପଣଙ୍କର ୟୁପିଏ ସରକାର ବନ୍ଦ କରିଥିଲା।
2014 ପରେ, 2014 ପରେ ସମ ପରିମାଣରେ ଦାୟୀ
ସାର୍,
ନୋ,
ବିଜେଡି ଯେତେ ଦାୟୀ,
ଟିକେ ଟିକେ ସାର୍,
ନା ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ବିଜେପି ମଧ୍ୟ ସମ ପରିମାଣରେ ଦାୟୀ।
ହ୍ୟାଲୋ,
2014ରେ କେନ୍ଦ୍ର ସରକାର ୟୁପିଏ କେନ୍ଦ୍ର ସରକାର ବନ୍ଦ କରିଥିଲା।
ପ୍ଲିଜ। ହଁ,
ମୋର ପ୍ରଶ୍ନ ବିଜେଡି ଦଳର ପ୍ରତିନିଧି ଆଉ କଂଗ୍ରେସ ଦଳର ପ୍ରତିନିଧିଙ୍କୁ, ସମସ୍ତେ ଏନେ କହୁଛନ୍ ଯେ ବଲାଙ୍ଗୀର ସହରରେ ବିକାଶର ନାରା ସବୁଆଡ଼େ ଖେଲି ଯାଉଛି। ତ ମୋର ଗୋଟେ ପ୍ରଶ୍ନ ଯେ ବଲାଙ୍ଗୀର ସହରରୁ ମାତ୍ର 7 କିଲୋମିଟର ଗୋଟେ ଗାଁକେ ରାସ୍ତା ନାଇଁନ, ଯେନ୍ ଗାଁରେ ବର୍ଷା ମାସେ ପାଏନ୍ ଆସିଲେ ଲୋକ ଉଲି ଉଲି ଯାଏସନ୍, ଉଲି ଉଲି ଆଏସନ୍। ମାଷ୍ଟର ଶାଢ଼ୀ ପାଲ୍ଟି ଦେସି ଆର୍ ଯାଏସି, ସେନେ ଗଲେ ଶାଢ଼ୀ ପିନ୍ଧସି ଆର୍ ଛୁଆମାନଙ୍କୁ ପଢ଼ାସି, ଫେର୍ ଛୁଟି ହେଲେ ସେ ଶାଢ଼ୀ ପିନ୍ଧିକରି ଫେର୍ ଆର ପାଟ୍କେ ଆଏସି। ଏନ୍ତା ଗୋଟେ ଗାଁ ଅଛେ, ସେ ଗାଁର ନାଁ କହିଦେବେ କାଁ? ସେଟା ବଲାଙ୍ଗୀର କଣ୍ଟିଜେନ୍ସିରେ ଯାଏସି, ବଲାଙ୍ଗୀରରୁ ମାତ୍ର 7 କିଲୋମିଟର। ଆରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ସେ ନ୍ୟୁଜ୍ ପ୍ରସାରିତ ହେଇଛେ, ଘନ ଘନ ପ୍ରସାରିତ ହେଇଛେ। ତାର ବାବଜୁଦ ସେ ଗାଁରେ ଗୋଟେ କଲଭର୍ଟ କାଁ କରି ନି ତିଆରି କରି ପାରିଲେ, ସେ ପୁଲିଆ କାଁ ହେଲା ନି କରିପାରିଲେ, ତାର ଆନ୍ସର ଦେବେ।
ଏ ପ୍ରଶ୍ନ କାହିଁକି, ଏ ପ୍ରଶ୍ନ ବିଧାୟକ ବିଜେପି ଦଳର ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ପ୍ରଯୁଜ୍ୟ କି ନୁହେଁ? କେନ୍ଦ୍ରରେ ତାଙ୍କ ସରକାର ଅଛି, ଏ ପ୍ରଶ୍ନ ତାଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ କି ନୁହେଁ?
ଆଚ୍ଛା, ବଲାଙ୍ଗୀର କୌଣସି ଗାଁରେ ରାସ୍ତା ନାଇଁ ନ ବୋଲେ ନରେନ୍ଦ୍ର ମୋଦି ଦାୟୀ?
ବର୍ତ୍ତମାନ କିଛି ସମୟ ଆଗରୁ ବନ୍ଧୁ
ଗୋଟେ କଥା କହୁଛେ
ଓକେ, କିନ୍ତୁ
କହିଲେ ଯେ 2014 ପରେ ସବୁ ପରା ଡେଭଲପମେଣ୍ଟ ହେଇଯାଇଛି ନରେନ୍ଦ୍ର ମୋଦିଙ୍କ ପାଇଁ।
ସ୍ଥାନୀୟ
ଆପଣଙ୍କୁ ଗୋଟେ ଆନ୍ସର ଦଉଛେ, ଆପଣ ଗୋଟେ ମିନିଟ୍
ସାର୍, ସ୍ଥାନୀୟ ସମସ୍ୟା
ନିଶ୍ଚିତ ଭାବରେ ଆମେ କହିବୁ ବିଜେପି ଦଳ ଯେତେ ଦାୟୀ, ସମ ପରିମାଣରେ ବିଜେଡି ଦାୟୀ।
ପ୍ଲିଜ, ପ୍ଲିଜ, ଗୋଟେ ମିନିଟ୍। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀ ଜୋର କହିକିରି ଗୋଟେ ଜୋର ଥିଲା, ତାର ଦୁଇ ସାଇଡ୍ରେ ଗୋଟେ ଗ୍ରୀନ୍ ବେଲ୍ଟ ଥିଲା, 4 କିଲୋମିଟର ଗୋଟେ ବ୍ୟୁଟିଫୁଲ ଗ୍ରୀନ୍ ବେଲ୍ଟ ଥିଲା। ତାକୁ ଡେଭଲପମେଣ୍ଟ ନାଁରେ କହିକିରି ତାକୁ ସିଙ୍ଗାପୁର ନା କ'ଣ ବନେଇବୁ କହିକିରି ଗୋଟେ ଆଜ୍ଞା କଟକିଆ ନାଲିଟେ ବନେଇଦେଲେ। ସେଟାକେ କଟକ ସାଇଡ଼୍ରେ ଯେ ନାଲି ଥିସି, ସେ ନାଲିଟେ ବନେଇ ଦିଆଗଲା। ସେଟା ଗୋଟେ ଡେଭଲପମେଣ୍ଟ? ତାକେ କଟକିଆ ନାଲି ଗୋଟେ ବନେଇ ଦିଆଗଲା ସେଟାକେ।
ନାଇଁ, ସେ ଗାଁ ନା ଆପଣଙ୍କ ଭିତରୁ କିଏ ଜାଣିଛନ୍ତି କି?
ନା, ସେ କହିଦିଅନ୍ତୁ ନା।
ସେ ଗାଁ ବିଧାୟକ ପ୍ରାର୍ଥୀ ଜାଣିଛି
ଏଉଠୁ ନାଇଁ, ସିଙ୍ଗଲ ନାଇଁ,
ନା ନା, ସେ କହିଦିଅନ୍ତୁ।
ଭାଇ।
ସିଙ୍ଗଲ ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆନ୍ସର ଶୁଣିବାକୁ ଅପେକ୍ଷା କରନ୍ତୁ, ଆନ୍ସର ସମସ୍ତେ ଶୁଣିବାକୁ ଅପେକ୍ଷା କରନ୍ତୁ। ପ୍ରକୃତରେ ସେ ଗାଁ ନାଁ କେହି ଜାଣିଛନ୍ତି କି? ଆନ୍ସର ହେଉଛି ନୋ, କେହି ଜାଣିନାହାନ୍ତି।
ଓଡ଼ିଶାରେ ବିଜେଡ଼ି 19 ବର୍ଷ ହେଲା ଶାସନ କରିଛେ, ଆଉ ସେତାର ସାଙ୍ଗେ ବିଜେପି ଆଉ ବିଜେଡ଼ି ମିଶିକିରି 9 ବର୍ଷ ଶାସନ କରିଛନ୍। କିନ୍ତୁ ବଲାଙ୍ଗୀରର ଜଳସେଚନ ମାତ୍ର 3%। ସେମାନେ କେ ଆର୍ କେତେ ବରଷ ଦରକାର ଯେ 3%ଟାକେ ସେମାନେ 4% କରିପାରିବେ? ତାର ଉତ୍ତର ରଖିବେ କି?
ହଁ,
ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ ବଲାଙ୍ଗୀର ଜିଲ୍ଲାରୁ 1947 ପରେ ସର୍ବାଧିକ ସମୟ ଯଦି କିଏ ପ୍ରତିନିଧିତ୍ୱ କରିଛି, ବଲାଙ୍ଗୀରର ରାଜ ପରିବାର କରିଛି। ଏ ପ୍ରଶ୍ନ ତାଙ୍କ ପ୍ରତି ପ୍ରଯୁଜ୍ୟ। ବଲାଙ୍ଗୀର ରାଜ ପରିବାରର ଦୁଇ ଜଣ ଲିଡ୍ କରୁଛନ୍ତି ବିଜେପିକୁ ଏବଂ ବାକିମାନେ ଲିଡ୍ କରୁଛନ୍ତି ବିଜେଡି ଦଳକୁ।
ନାଇଁ ନାଇଁ, ଏବେ ତିନିଟା ରାଜ ପରିବାର, ଏବେ ତିନିଟା ରାଜ ପରିବାର ଅଛନ୍।
ଉଭୟ ଦାୟୀ, ଉଭୟ ଦାୟୀ।
ଯେତିକି ଟଙ୍କା ଖର୍ଚ୍ଚ ହେଲା ଲକ୍ଷ୍ମୀ ଜୋରରେ, ସେତିକି ଟଙ୍କା ଯଦି ଗାଁରେ ବହି ଯାଇଥିବା ନାଳମାନଙ୍କୁ ଯଦି ଚେକ୍ ଡ୍ୟାମ୍ କରାଯାଇଥିବା, ସେ ପାଣି କ୍ଷେତକେ ଲାଗିଥିତା,
ଯେନ୍ ମାନେ ସାମନ୍ତବାଦର ଖିଲାପ କହୁଥିଲେ, ଆଜି ସବକନୁ ବଡ଼ ସାମନ୍ତବାଦୀ ଚିନ୍ତାଧାରା ବାଲା।
ଓକେ
ଚାଷୀର ଅର୍ଥନୀତି ବଦଳି ଯାଇଥିତା। ଏ ବ୍ୟାଙ୍କକ୍ କି ହଂକଂ ଗଲେ ଲାଭ କାଣା ଅଛି?
ଓକେ, ବିଲକୁଲ, ଯୋଉ ପ୍ରଶ୍ନ ଥିଲା
ସେ ଖର୍ଚ୍ଚ କାହିଁକି ସେମାନେ ତିଆରି ହେଲା?
ଦୟାକରି
ବ୍ୟାଙ୍କକର ଲାଭ କାଣା ହେବା ମୁଁ କହିଦେବି ସାର୍। ବ୍ୟାଙ୍କକର ଲାଭ କାଣା ହେବା ସାର୍? ବଲାଙ୍ଗୀରରେ ୱାଟର ଲେଭେଲ କେନ୍ ଜାଗାକେ ଗଲାନ, ସମସ୍ତଙ୍କୁ ବୋରିଂ ଦରକାର ପଡୁଛେ, ସମସ୍ତଙ୍କୁ ଟ୍ୟୁବୱେଲ ଦରକାର ପଡୁଛେ।
ତା ସାମ୍ନାରେ ଉଚ୍ଚାର କରୁଣାଘାଟ ଅଛି, କରୁଣା ତଲେ ୱାଟର ଲେଭେଲରେ ରଖାଯାଏ, କରୁଣାଘାଟ ଉପରେ ହେଇକରି ୱାଟର ଲେଭେଲ ରଖିଥିତା।
ଯଦି ଲକ୍ଷ୍ମୀଜୋରରେ ଡ୍ୟାମ୍ ବନ୍ଧା ହେଇଥିତା,
ସେ ବିଜ୍ଞାନ ନାଇଁ ପଢ଼ଉନ୍ ନାଇଁ, ଆପଣ ବିଲକୁଲ ନୁହେଁ।
ଛଅଟା କଲଭର୍ଟ ବନ୍ଧା ହେଇଥିତା, ୱାଟର ଲେଭେଲ ବଢି ଦିତା। ଆପଣଙ୍କୁ ଏଟା ସ୍ୱୀକାର କରବାକେ ପଡବା। ଲକ୍ଷ୍ମୀଜୋରରେ ଯଦି କଲଭର୍ଟ ନାଇଁ, ପାଣି ୱାଟର ଲେଭେଲ ବଢି ଦିତା ସାର୍।
ତାର ଉପରେ କର୍ଣ୍ଣାକଟା ତିନିଟା ବନ୍ଦ ଅଛେ, ମାରଡ଼ି ବନ୍ଦ,
ନାଇଁ, ନାଇଁ, ନାଇଁ ସାର୍,
Okay,
କର୍ଣ୍ଣାକଟା, ନରସିଂହ
ନାଇଁ।
next, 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 next ପ୍ରଶ୍ନ।
ବନ୍ଦ। ତାର ତଲେ କାଣ ଜଳକେ ସୁରକ୍ଷା କଲେ?
ଓକେ ଆଜ୍ଞା,
ଅନ୍ତ ବାବୁ, 5 ବର୍ଷ ଲାଗି ଆପଣଙ୍କୁ ଦେଶବାସୀ ସରକାର ଗଠନ କରବାର ଲାଗି ଦେଇଥିଲେ ସୁଯୋଗ। ଆପଣ ସେ 60 ବଛର ଭିତରେ ଯାଇକି ଲୁକବାର ଲାଗି କାହିଁ ଚାହୁଁଛନ୍? 2 କୋଟି ରୋଜଗାର କାହିଁ ଗଲା? ଆଜି NSS ର ଡାଟା କହୁଛେ 4 କୋଟିରୁ ଉର୍ଦ୍ଧ୍ୱ ଜବ୍ ହରେଇଛନ୍ ଲୋକେ। ଆପଣ ବର୍ତ୍ତମାନ ଯେନ୍ ଇସ୍ତାହାର ଜାରି କରିଛନ୍, ସେଥିରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ସେ ବାବଦରେ ମୁଟେ ନାଇଁ କହି ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଇଛେ, କଳାଧନ ହଉ କି ବେକାରୀ ସମସ୍ୟାରେ ମୁକ୍ତି ହଉ,
କଳାଧନ
15 ଲକ୍ଷ ଟଙ୍କା
ତାହା କିଛି ପାଳନ ନାଇଁ କରି ତ ଆପଣ ସେ 60 ବର୍ଷର ପଛେ ଖାଲି ଲୁକବାର ଲାଗି କାଁ କରି ଚାହୁଁଛନ୍?
ଓକେ, ଉତ୍ତର।
ମୋର ଦାଦା କହିଲେ, ଅସୀମ ଦାଦା କହିଲେ, ହଁ ମୁଁ କହୁଛେ ନା, ମୁଁ କହୁଛେ, ମୋତେ ସେ 15 ଲକ୍ଷ ନରେନ୍ଦ୍ର ମୋଦି କେଉଁଠି କହିଛନ୍ତି ଯେ ମୁଁ ଶାସନକୁ ଆସିଲେ ପ୍ରତ୍ୟେକ ଖାତାକୁ 15 ଲକ୍ଷ ଟଙ୍କା ଦେବି?
15 ଲକ୍ଷ ଟଙ୍କା ଆକାଉଣ୍ଟକୁ।
କିଏ ଯଦି ଏଠି ଦେଖେଇଦେଲ, ସମସ୍ତେ ଭଦ୍ର ବ୍ୟକ୍ତି ଅଛନ୍ତି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଓକେ,
ଏବେ ଦେଖେଇ ଦିଅନ୍ତୁ, ଦେଖାନ୍ତୁ, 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 ସେମିତି କଲେ ହବ ନାହିଁ, ଦେଖାନ୍ତୁ,
ଦୁଇ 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 ଦୁଇ।
ଅମିତ ଶାହ ଓ ଜୁମଲା ଥା ବୋଲି କାଁ କରି କହିଲେ?
ଓକେ, ହଁ,
ଆଚ୍ଛା, ନରେନ୍ଦ୍ର ମୋଦି 2014 ନିର୍ବାଚନ ପୂର୍ବରୁ ସବୁ ନିର୍ବାଚନୀ ସଭାରେ କହିଥିଲେ କି ନାହିଁ ଯେ କଳାଧନ ଆମେ ବିଦେଶରୁ ଆଣିବୁ ଏବଂ ଯେଉଁମାନଙ୍କର କଳାଧନ ଅଛି ତାଙ୍କୁ 30 ଦିନ ଭିତରେ ଜେଲରେ ପୁରେଇ ଦେବୁ?
Let me speak.
କେତେ କଳାଧନ ଆଣିଲେ?
କଳାଧନ ଉପରେ କହୁଛେ।
କେତେ କଳାଧନ ଆସିଲା ଏବଂ କେତେ ଜଣଙ୍କୁ ଜେଲ
Now my turn, now my turn. ମୁଇଁ କହୁଛେ,
ଓକେ ଓକେ,
ହେଲା?
ମୁଇଁ କହୁଛେ,
କଳାଧନ
ଆଜି ନୀରବ ମୋଦି ଟଙ୍କା
ଏକ ମିନିଟ,
ଫେରିଛି କି ନାହିଁ? କଳାଧନ
ନେଇକରି ପଳେଇଗଲା
ଏକ
ଗୋଟେ ମୁଖ୍ୟ ପ୍ରସଙ୍ଗ
ବିଦେଶକୁ,
ମିନିଟ କହୁଛେ।
ସମସ୍ତଙ୍କ ପାଇଁ। କଳାଧନ ଫେରିଛି କି ନାହିଁ
ଆଜି ବିଜୟ ମାଲ୍ୟା ପଳେଇଗଲା।
କଳାଧନ ଉପରେ ସୁପ୍ରିମ କୋର୍ଟ, ସେ ହାଏଷ୍ଟ କୋର୍ଟ କହିଥିଲା 2011 ମସିହାରେ।
ହଁ,
ସାର୍? ହଁ, କୁହନ୍ତୁ।
ମୋର ଗୋଟେ କ୍ୱେଶ୍ଚିନ୍ଟେ ଅଛେ।
ବଲାଙ୍ଗୀରର ସମସ୍ତେ ଲୋୟର ସୁକତେଲ ସବୁ କହିଲେ, ଦେଢ଼ ମାସ ହେଲା ବଲାଙ୍ଗୀର ମେଡ଼ିକାଲରେ ଡାୟାଲିସିସ୍ ମେସିନ୍ ଯେନ୍ ଅଛେ, ଏସି ମାନେ ନେଇ ଚାଲବାର୍, ବହୁତ ଥର କମ୍ପ୍ଲେନ୍ ଦିଆ ହେଲାନ। ସେ ଉପରେ ମୋର ସବୁ ଦଲକେ କ୍ୱେଶ୍ଚିନ୍ ଅଛି।
ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଏଠି ବଲାଙ୍ଗୀରରେ।
ମୁଇଁ ବି କହିମି ହସ୍ପିଟାଲ, ମୁଇଁ ବି କହିମି, ମୁଇଁ ବି ଟିକେ କହିମି ହସ୍ପିଟାଲ ଉପରେ।
ହଁ, ହଁ,
ବଲାଙ୍ଗୀର ହସ୍ପିଟାଲ ମୁଇଁ ରେଗୁଲାର ଭିଜିଟ୍ କରସେ। ମୁଇଁ ସାଧା ନାଗରିକଟେ ବଲାଙ୍ଗୀର। ଆମେ ମେଡ଼ିକାଲ କଲେଜ କରିଦେଲା। ଏ 2 ଦିନ ତଲେ ମୁଇଁ ଯାଇଥିଲି ହସ୍ପିଟାଲକେ, ସୁଗର ପେସେଣ୍ଟ ମାନଙ୍କୁ ତାଙ୍କର ମେଡ଼ିସିନ 4 ମାସ ହେଲା ନାଇଁ ମିଲୁଥାଇ। ମୁଇଁ ନିଜେ CDMO କେ ଭେଟିକିରି କହିଛେ, ଆପଣ ମେଡ଼ିସିନ ଆଭେଲେବୁଲ୍ କରାବେ କି ନରସିଂହ ମିଶ୍ର ଆର୍ କିଏ କିଏ ଅଛନ୍ ବିଜେଡ଼ି ବାଲେ ସବକେ ମୁଇଁ ନିଜେ ଭେଟମି ଆର୍ କହିମି ଆପଣ ନାଇଁ କରାବାର ବୋଲିକିରି। ତାପରେ ଥାଲସେମିଆ ପେସେଣ୍ଟମାନଙ୍କ ମେଡ଼ିସିନ ନାଇଁ ଥାଇ। ଇ ନିରାମୟ ସେଣ୍ଟର ଆପଣମାନେ କ୍ଲୋଜ୍ କରିଦଉନ୍। କାଁ ହେଲା ଯେ ଯଦି ଦୁକାନକେ ଆପଣ ସପୋର୍ଟ ହିଁ କରବା ଅଛି ମେଡ଼ିକାଲ ପରିସର ଭିତରେ, ମେଡ଼ିକାଲ କଲେଜ ଭିତରେ ବୋଲେ କାଁ ହେଲା ଯେ ନିରାମୟ କେନ୍ଦ୍ର ମାନେ ଖୋଲିଛନ୍? ପହଲା ପାର୍ଟ। ସେକେଣ୍ଡ ପାର୍ଟ ହେଲା ବଲାଙ୍ଗୀର ମେଡ଼ିକାଲ କଲେଜ ଆପଣ ଯେନ୍ କରିଛନ୍ ଆର୍ ଯେନ୍ଟା ବି ଯେନ୍ ନେତାମାନେ ସେଥିରେ ଆମର ଭାଗ ଅଛି, ଆମର ଭାଗ ଅଛି ବୋଲୁଛନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ କେବେ ହେବା ବଲାଙ୍ଗୀର ମେଡ଼ିକାଲକେ? ଆପଣ ଏ ହାଇ ରେଡ଼ିଏସନ୍ ସିଟି ସ୍କାନ୍ ଦେଇକିରି ସାଧା ପେସେଣ୍ଟ ମାନଙ୍କୁ କ୍ୟାନ୍ସର ରୋଗୀ କେତେଟା ତିଆରି ଲାଗି ଚାହୁଁଛନ୍ ବଲାଙ୍ଗୀରରେ?
ଓକେ ଓକେ, ଉତ୍ତର ରଖନ୍ତୁ।
ବର୍ତ୍ତମାନ ଆମର ମେଡ଼ିକାଲ କଲେଜ ହେଇଯାଇଛେ, କିନ୍ତୁ ଆମେ ଭାବି ନେଉଛୁଁ ଯେ ସାଙ୍ଗେ ସାଙ୍ଗେ ବୁର୍ଲା ସାଙ୍ଗେ ସମକକ୍ଷ ହେଇଗଲା ବୋଲି। କିଛି ଡକ୍ଟର ବି ସମସ୍ତଙ୍କର ପୋଷ୍ଟିଂ ନାଇଁ ହେବାର୍ ତାଲ, କିଛି ଆନୁଷଙ୍ଗିକ ଯନ୍ତ୍ରପାତି ବି ନାଇଁ ଆସିବାର୍ ତାଲ। କିନ୍ତୁ ଆମର ସ୍ୱାସ୍ଥ୍ୟ ଯାହା ଅବସ୍ଥା ଥିଲା ହସ୍ପିଟାଲ, ତାନୁ ଉନ୍ନତ ନିଶ୍ଚିତ ଭାବରେ ହେଇଛେ। ଏଇଟା କୌଣସି ରାଜନୀତି ନୁହେଁ। ଆମେ ବଞ୍ଚିଲେ ତ ଏଇ ରାଜନୀତି କର୍ମା। ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କୌଣସି ରାଜନୀତି କଥା ନାଇଁ ଉଠାବାର କଥା। ଯେହେତୁ ଆମେ ମେଡ଼ିକାଲ କଲେଜ ପାଇଛୁଁ, ବହୁତ ଜଲ୍ଦି ବିକଶିତ ହେବା। ଯେହେତୁ ଆରମ୍ଭ ହୋଇଛେ, ଏଇଟା ଟିକେ ହଉ ହଉ ନିଶ୍ଚୟ ସମୟ ଲାଗ୍ବା।
ଓକେ ଓକେ, ପଟ୍ଟନାୟକ କୁହନ୍ତୁ ତ।
ଏଟାକେ ରାଜନୈତିକ ପ୍ରସନ୍ନ ନାଇଁ କରିକିରି ଏଟାକେ ଆମେ ସହଯୋଗ କରୁ, ଯେନ୍ତା ସାଙ୍ଗେ ସାଙ୍ଗେ ପୂର୍ଣ୍ଣାଙ୍ଗ ହଉ ଆଉ ସମସ୍ତେ ସ୍ୱାସ୍ଥ୍ୟ ଫେରି ପାଉଁ ସେ ହସ୍ପିଟାଲ।
ଓକେ, କେଶବ ପଟ୍ଟନାୟକ କୁହନ୍ତୁ।
ଯେତେବେଳେ ବଲାଙ୍ଗୀରରେ ମେଡିକାଲ କଲେଜ ସ୍ଥାପନର କଥା ଉଠିଲା, ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠାର କଥା ଉଠିଲା, ସେ ସମୟରେ ମେଡିକାଲ କଲେଜ ପାଇଁ ଯେଉଁ ହସ୍ପିଟାଲର ଆବଶ୍ୟକତା ଥିଲା,
ସାର୍, ଠିକ ଅଛି, ଠିକ ଅଛି, ଏବେ ହସ୍ପିଟାଲ ହେଇସାରିଛି, ଯାହା ଯାହା ସମସ୍ୟା ଅଛି କୁହନ୍ତୁ।
ନାଇଁ, ହେଇନାହିଁ, ହସ୍ପିଟାଲ ହେଇନାହିଁ।
ହଁ,
ଯେଉଁଟା ଆମର ଏକ୍ଜିଷ୍ଟିଂ ହସ୍ପିଟାଲ ଥିଲା ତାକୁ ଅପଗ୍ରେଡେସନ କରାହେଇଛି।
ଓକେ
ମେଡିକାଲ କଲେଜ ପାଇଁ ମେଡିକାଲ କଲେଜ ଯେଉଁଠାରେ ହେଇଛି ତା ସେ କ୍ୟାମ୍ପସରେ ଏକ 300 ବେଡେଡ୍ ହସ୍ପିଟାଲ ବହୁତ ଶୀଘ୍ର ନିର୍ମାଣ ହେବ।
ଓକେ
ହେବ।
ସେଇଟା ହିଁ ବଲାଙ୍ଗୀର ମେଡିକାଲ କଲେଜର ହସ୍ପିଟାଲ ହେବ। ସମସ୍ତେ ଜାଣି ରଖିବା ଉଚିତ, ବଲାଙ୍ଗୀରରେ ଯେଉଁ ମୁଖ୍ୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଥିଲା, ତାକୁ ଅପଗ୍ରେଡେସନ କରାଯାଇଛି। ବର୍ତ୍ତମାନ ପାଇଁ ଅନେକ ଡାକ୍ତର ଆଣିକରି ଏଠାରେ ଅବସ୍ଥାପିତ କରାଯାଇ ପାରିଛି।
କଲେଜ ହେଇଛି, ହସ୍ପିଟାଲ ହେଇନାହିଁ।
ଓକେ,
ସମସ୍ତେ କହୁଛନ୍ତି ଯେ ମାନେ ଏଠି ଯେଉଁ ବିକାଶ ହେଇଛି, ଆମେ ସମସ୍ତେ ଏଠିକି ଅଶିକ୍ଷିତ ନାହାନ୍ତି, ସମସ୍ତେ ଶିକ୍ଷିତ। ଏଠି ରାଜ୍ୟ ସରକାର ଏକା ପଇସା ଦେବ ଡେଭଲପମେଣ୍ଟ ପାଇଁ ଅର୍ କେନ୍ଦ୍ର ସରକାର ଦେବ। ଧରନ୍ତୁ ଯେଉଁଟା କେନ୍ଦ୍ର ସରକାର ପଇସା ଦେବା କଥା କେନ୍ଦ୍ର ସରକାର ଦେବ, ଯେଉଁଟା ରାଜ୍ୟ ସରକାର ପଇସା ଦେବା କଥା ରାଜ୍ୟ ସରକାର ଦେବ। କିନ୍ତୁ ମୋର ପ୍ରଶ୍ନ ହେଲା, ସେ ଯେଉଁ କାମ ଆଜି ପର୍ଯ୍ୟନ୍ତ କାହିଁକି ଦିଶୁନଥିଲା? ଜଣେ ସିଂହ ଆସିଲା ପରେ 5 ବର୍ଷରେ କାହିଁକି ସେ କାମ ଦିଶିଲା?
ଆପଣ ବସ୍ ଟର୍ମିନାଲଟା ସିଂହ ଆଉ ଗୋଟେ ସିଂହ ଦେଇଛନ୍ତି।
ତାର ଆନ୍ସରଟା ମୁଇଁ ଦଉଛେ ଆଜ୍ଞା,
ବସ୍ ଟର୍ମିନାଲଟା ବିକାଶ ନୁହଁ କି?
ଆଉ ଗୋଟେ ପ୍ରଶ୍ନ ନେଇଯାଉଛି। ହଁ, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ଆଗରୁ ବି କହିଛେ, ଏବେ ବି କହୁଥିଲି, ମୁଁ ଆପଣଙ୍କର ତିନି ଦଳର ପ୍ରତିନିଧି ଯଦି ଆପଣ ନିର୍ବାଚିତ ହେବେ ତ ମୁଇଁ ଗୋଟେ ପ୍ରତିଶ୍ରୁତି ଆପଣଙ୍କର ଚାହୁଁଛେ। ସାଧାରଣ ଜନତା ଗରିବ ଦୁଃଖୀ ଯେନ୍ ଫେସ୍ କରୁଛନ୍, ବଲାଙ୍ଗୀର ମେଡ଼ିକାଲ କଲେଜରେ ବର୍ନ ୟୁନିଟ୍, ବଲାଙ୍ଗୀର ମେଡ଼ିକାଲ କଲେଜରେ ଡେଷ୍ଟିଚ୍ୟୁଟ୍ ହୋମ୍, ବଲାଙ୍ଗୀର ମେଡ଼ିକାଲ କଲେଜରେ ଡିପ୍ ଫ୍ରିଜର, ଆପଣମାନେ ନିର୍ବାଚିତ ହେଲା ପରେ କେତେ ଦିନ ପରେ, କେତେ ମାସ ପରେ, ଦିନ ପରେ, ବର୍ଷ ପରେ ସବ ପୂରଣ କରିବେ? ଟିକେ ମୋତେ ପ୍ରତିଶ୍ରୁତି ଦଉନ୍, ମୋତେ ଟିକେ ଆନ୍ସର୍ଟେ ଦଉନ୍।
ଓକେ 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 ହଁ, ଯୋଉ ପ୍ରଶ୍ନ କହୁଥିଲେ ଇଏ ଉତ୍ତର ଶୁଣନ୍ତୁ ନା।
ତାର ଆନ୍ସରଟା ଟିକେ ଦେଇ ଦଉଛି। ସେ କହିଲେ ଯେ ଆଖି ଏତାର ଆଗରୁ ଦେଖାଯାଉନଥିଲା, ଯୋଉ କହୁଥିଲେ ଆଖି ଦୃଶ୍ୟା ସିଂହ ପୁଅ କ'ଣ କ'ଣ, ତାର ଆନ୍ସର ହେଉଛି ଯେ ଗୋଟେ ଗାଁରେ ଯଦି ସମସ୍ତେ ଆଜ୍ଞା ଅପାଠୁଆ ଥିବେ, ଦୁଇ କ୍ଲାସ୍ ପିଲା ବି ଆଜ୍ଞା ବହୁତ ବୁଦ୍ଧିମାନ ଲାଗ୍ସି। ଇନେ କାମ ଗୋଟେ ଇଟାଟେ ବି ଉଠା ନେଇ ହେଇଥାଇ ବଲାଙ୍ଗୀରରେ। ସେଇଟା ତ ଏମଏଲଏର କାମ ଯେନ୍ଟା ଏବେ ଚାଲିଛି, ସେଟା ସବୁ ଏମଏଲଏ ତ କରବାର କଥା। ଜଣେ ଦୁଇ ଜଣ କେବଳ ଯେମାନଙ୍କର ମାନସିକତା ଥିସି କି ଅନଡେଭଲପ କରିକି ରଖାଯାଉ, ସେମାନେ ନାଇଁ କରନ୍। ବାକି ସବୁ ଦଳର ଲୋକ ଯିଏ ବି ଆସବା, ସେଟା ହଉଛି ଏମଏଲଏର କାମ, ତାକୁ କରବାକେ ସେ ବାଧ୍ୟ।
ଓକେ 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 ଓକେ
ଗୁଲାମ ନବୀ ଆଜାଦ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ ସମୟରେ
ଓକେ, କରିବେ ଆପଣ। ହଁ, ଏଠି ଆପଣ କରିବେ, ଯାହା ଯାହା ପ୍ରଶ୍ନ ଆସିଲା ସେ ସମସ୍ୟାର ସମାଧାନ ଆପଣ କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଆସିଲେ କରିବେ, କଂଗ୍ରେସର ପ୍ରତିନିଧି ନିର୍ବାଚିତ ହେଲେ କରିବେ, ବିଜେଡି ମଧ୍ୟ କରିବ।
ନିଶ୍ଚିତ ଭାବରେ କରିବେ।
ଏ ପ୍ରତିଶ୍ରୁତି ସମସ୍ତଙ୍କର।
ଆଜ୍ଞା, ଗୋଟେ ଜିନିଷ, ଗୋଟେ ଭିଡ଼ିଓ କ୍ଲିପ୍ସ ଆଜି ମୋ ପାଖକୁ ଆସିଛି, ସେଥିରେ ଯୋଉଠି ବର୍ତ୍ତମାନର ବିଧାୟକ ବହୁତ ଏକଦମ ଦମ୍ଭର ସହିତ କହୁଛନ୍ତି, 75 ବର୍ଷ ପରେ କାମ ଆଉ କରି ହୁଏ ନାହିଁ, ରାଜନୀତି କରିବା ଅସମ୍ଭବ।
ହଁ,
କ'ଣ ହେଲା ଯେ ପୁଣି ଉଠିବାକୁ ପଡ଼ିଲା, ତାଙ୍କୁ ଟିକେ ପଚାରିବାର କଥା।
ଓକେ ଓକେ ଓକେ,
କୋଉ ଲୋଭଟା ଚଢ଼ିଗଲା ହଠାତ୍? କ୍ଲିପ୍ସ ଅଛି ଆମର ପାଖେ।
ବିଜେଡ଼ି ପାଇଁ ମୋର ପ୍ରଶ୍ନ ଯେ ସବୁ ପ୍ରକାର ତ ସବୁ ସମସ୍ୟା ବଲାଙ୍ଗୀରରେ ଅଛେ, କିନ୍ତୁ ଗୋଟେ ଆପଣ ଏଇ ଚିଟଫଣ୍ଡ ଦୁର୍ନୀତି ଯେନ୍ ହେଇଛେ, ଚିଟଫଣ୍ଡ ଦୁର୍ନୀତିର ପଇସା ଆମେ କେବେ ପାଇମୁ ଆମେ?
ହଁ, ଓକେ, ଏଇଟା ବିଜେଡିର।
ଆଉ ଗୋଟେ ଶୁଣୁନ୍, ସେ ଚିଟଫଣ୍ଡର ଲାଗି କର୍ପସ୍ ଫଣ୍ଡ ବନେଇଦେଲେ, କର୍ପସ୍ ଫଣ୍ଡ ପଇସା ହଉଛେ ସାଧାରଣ ଜନତାର ପଇସା, ସେ ପଇସା ଫେର କେନେ ଇଣ୍ଟରନ୍ୟାସନାଲ
ହଁ,
ଭାରତୀୟ ଜନତା ପାର୍ଟିର ଇସ୍ତାହାରରେ ଅଛି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନରେ ଆସିଲେ ଚିଟଫଣ୍ଡ ବାଲାଙ୍କର ଯେତିକି ଟଙ୍କା ଲସ୍ ହେଇଛି, the government will compensate,
ସେ କେବେ ମିଲବା ନା? ସେ ପଇସା କେନୁ ଆସବା? ପଇସା କେନୁ ଆସବା?
ଓକେ ଓକେ,
the government will compensate.
BJD କୁ ଏ ପ୍ରଶ୍ନ, ପଇସା ଫେରିବ କି ନାହିଁ?
ଆଇନର ଉର୍ଦ୍ଧ୍ୱରେ କେହି ନାହିଁ,
ଆମର ଇସ୍ତାହାର ଆମେ ଦେଇଛୁ।
ଓକେ, ପଇସା ଫେରିବ କି ନାହିଁ?
ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଆଇନର ପ୍ରକ୍ରିୟା ଚାଲିଛି।
ଏମାନେ ଫେରେଇ ନାଇଁ ପାରନ୍, ଏମାନେ ଫେରେଇ ନାଇଁ ପାରନ୍, ଖାଇଛନ୍ ତ ଏମାନେ।
ନିଶ୍ଚିତ ଭାବରେ ଆଇନ ଯେଉଁ ପ୍ରକାର ନ୍ୟାୟ ଦେବା ପାଇଁ ଆଦେଶ ଦେବ ସରକାର।
ଓକେ, ଆଇନ ଯୋଉ ବାଟରେ ଯିବ ସେ ଅନୁସାରେ ପଇସା ଫେରିବ।
ବିଜେଡି ଦଳ ଫେରେଇ ନାଇଁ ପାରେ।
ଯେହେତୁ ମୁଇଁ ହେଲି ୱାର୍ଡ ନମ୍ବର 8ର କାଉନସିଲର ଆଉ ମୁଇଁ କରଙ୍ଗାକଟା ବନ୍ଦ ପାଖେ ହିଁ ରହିସି।
9 ବରଷ ଥିଲେ ସାଙ୍ଗେ ତାଙ୍କର ବି ପୁରା ସୋର କରବାର କଥା।
ଆଉ ଗୋଟେ ଭାଇ ବି କହୁଥିଲେ ଏବେ ଜଷ୍ଟ କରଙ୍ଗାକଟା ବାବଦରେ ହିଁ ସେ ଚିନ୍ତିତ ଅଛନ୍ ବୋଲି କହୁଥିଲେ। ତ ମୁଇଁ ଚାହୁଁଛେ କରଙ୍ଗାକଟା ଆମର ବନ୍ଦଟା ଯେନ୍ ଅଛେ, ସେଟା ହେଲା ଆମର ବଲାଙ୍ଗୀରର ହାଟ। ପ୍ରାୟ 4ଟା 5ଟା ୱାର୍ଡ଼ର ଲୋକ ସେନେ ମାନେ ତାକେ ଭରସା କରସନ୍। ତ ସେଟା ହେଇଗଲା ନ। ଏଥରକ ଆମେ ବହୁତ ଥର ଚେଷ୍ଟା କଲୁ, ମୋର୍ ଦ୍ୱାରା ମୁଇଁ ଯେତେ ଚେଷ୍ଟା କରିପାରିଲି କଲି, ବହୁତ ଜାଗାକେ ମୁଇଁ ଲେଟର୍ ବି ଦେଲି, କିନ୍ତୁ ଏଇ ଜିନିଷଟା ଗଲେ 17ଟା ବନ୍ଦ ଅଛି, 17ଟା ବନ୍ଦରୁ 3ଟା ନ ବନ୍ଦକେ ଆସେ ଆସେ ସଫିସିଏଣ୍ଟ ପଇସା ନାଇଁ ହେଲା, କିନ୍ତୁ କରଙ୍ଗାକଟା ଯେନ୍ଟା ବହୁତ ଜରୁରୀ ସେହି ଗୋଟେ ବନ୍ଦକେ ହିଁ କାଟି ଦିଆଗଲା। ତ ମୋର ଇନ କ୍ୱେଶ୍ଚିନ୍ ଅଛି ଆଜ୍ଞାକୁ ଯେ କାଁ ହେଲା ଯେ କଟା ଦିଆଗଲା, ସେଟା ଖାଲି ମୋତେ ଟିକେ ଆନ୍ସର୍ ଦଉନ୍।
ସ୍ୱାଗତ ଯୋଗ୍ୟ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି ଏବଂ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ 18ଟା ବନ୍ଧ ପୋଖରୀର ଉନ୍ନତି ପାଇଁ ବଲାଙ୍ଗୀର ପୌର ପରିଷଦରେ ପୌରପାଳିକା ବସିଛି ଏବଂ ତାହା ବିଜେଡ଼ି ନେତୃତ୍ୱାଧୀନ ପୌର ପରିଷଦ। ପୌର ପରିଷଦ କ'ଣ କରୁଛି? ପୌର ପରିଷଦର ବନ୍ଧକଟାର ଉନ୍ନତି ପାଇଁ ବିଜେଡ଼ି ନେତୃତ୍ୱାଧୀନ ପୌର ପରିଷଦର କାର୍ଯ୍ୟକ୍ରମ କ'ଣ?
ଆପଣ
ଆପଣଙ୍କର ସରକାର, ବିଜେଡ଼ି ସରକାର ରାଜ୍ୟରେ ଅଛି, ବିଜେଡ଼ି ସରକାର ରାଜ୍ୟରେ ଅଛି, ଏଠିକାର ପୌର ପରିଷଦରେ ବିଜେଡ଼ି।
ନାଇଁ, ଆପଣ ଏତେ ବର୍ଷ ମୁଇଁ ଟିକେ ଆନ୍ସର୍ ଦେବି, ମୁଇଁ ଟିକେ ଆନ୍ସର୍ ଦେବି, ମୁଇଁ ଟିକେ ଆନ୍ସର୍ ଦେବି
ଆଉ ଏ ପ୍ରଶ୍ନ କଂଗ୍ରେସକୁ ପଚରା ହେଉଛି।
ନାଇଁ, ସେଟା ତ ମୁଇଁ ଆଉ ଗୋଟେ ଡିସ୍କସନରେ କହିଥିଲି ଯେ ଏଇଟା ନଗରପାଳିକା ହୁଏ ନୁହେଁ, ଏଇଟା ନରକପାଳିକା ହେଇଯାଇଛି।
ଆଜ୍ଞା, ମୁଇଁ ଟିକେ ଆନ୍ସର୍ ଦେବି। ନାଇଁ, ମୁଇଁ ଟିକେ ଆନ୍ସର୍, ମୁଇଁ ଆଗ କହିସାରିସି ସାର୍, ମୁଇଁ ଆଗ କହିସାରିସି।
ଏଇଟା ନରକପାଳିକା, ନରକପାଳିକା ହେଲା ଏଟା ହିଁ ହେବା।
ଯେନ୍ ଆପଣ ଯେନ୍ ପୌରପାଳିକା ଇନ ଆକ୍ଷେପ କଲେ, ମୁଇଁ ଖୁସି ହେଲି ଆପଣଙ୍କ, ମୁଇଁ ବି ଖୁସି ଅଛେ ପୌରପାଳିକା ନି କଲା, କିନ୍ତୁ ପୌରପାଳିକାର କାମ ଆଏ କାଏଁ ବନ୍ଧର ପଙ୍କ ଉଦ୍ଧାର କରବାର ପୌରପାଳିକାର କାମ ଏକା ଆପଣଙ୍କ ନଲେଜରେ ଅଛି କାଏଁ? ଯଦି ଆପଣଙ୍କ ନଲେଜରେ ଅଛି, ଯଦି ଆପଣଙ୍କ ନଲେଜରେ ଅଛି ହେଲେ
ବାକି ସଫା କରବାର କାମଟା ତ ପୌରପାଳିକାର, ରାସ୍ତା ସଫା କରବାରଟା
ଓକେ
ପୌରାଧ୍ୟକ୍ଷାକେ ମୁଇଁ କରିବେ।
କାର କାମ?
ଓକେ ଓକେ, ବିଲକୁଲ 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 ବିଲକୁଲ।
ସେଟା ବିକାଶର ଏଜେଣ୍ଡାରେ ନାହିଁ।
ସମସ୍ତ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣ ସମସ୍ତେ ବଲାଙ୍ଗୀର ପାଇଁ ଚିନ୍ତିତ ରହିଛନ୍ତି ଏବଂ ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଠାରୁ ପ୍ରଶ୍ନ ନେବା ସହଜ ନୁହେଁ ଏବଂ ସମ୍ଭବ ମଧ୍ୟ ନୁହେଁ।
ଦୁଇଟା ପରିବାର ବଚସ୍ୱର ଲଢ଼ାଇ ଲାଗି ଆଜି ବଲାଙ୍ଗୀର ଅନ୍ତସନ୍ତ ହଉଛେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ, ଭୋଟ ଆଖଡ଼ାରେ ଯୋଗ ଦେଲେ।
ଦୁଇଟା ପରିବାର ଲଢ଼େଇ।
ନମସ୍କାର।